ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ତ ଷ୍ଟାଟିକ୍ ଜିକେର କ୍ଲାସ୍କୁ ଆଜି ଆରମ୍ଭ କରିବା। ପୂର୍ବରୁ ଆମେ ଷ୍ଟାଟିକ୍ ଜିକେର ଅଲରେଡ଼ି ତିନିଟି କ୍ଲାସ୍ କରିସାରିଛେ। ଆଜି ଏହାର 4 ନମ୍ବର କ୍ଲାସ୍। ଯେଉଁମାନେ ବି ସେଇଟା ଦେଖିନ, ସେଇଗୁଡ଼ାକ କ୍ଲାସ୍ ଗୁଡ଼ିକ ଦେଖିଦିଅ। ସେଇଟା ତୁମ ପରୀକ୍ଷାରେ ନିହାତି ଭାବରେ, ତୁମର ପରୀକ୍ଷାରେ ନିହାତି ଭାବରେ ସେଇଟା ସାହାଯ୍ୟ କରିବ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ମେହେର ଷ୍ଟଡି ସେଣ୍ଟର। ଏଥିରେ ପ୍ରତ୍ୟେକ ଦିନ କୁଇଜ୍ କମ୍ପିଟିସନ୍ ହେଉଛି। ତୁମେମାନେ ଚାହିଁଲେ ଏଥିରେ ଜଏନ୍ ହେଇ ଭାଗ ନେଇପାରିବ ଆଉ ତୁମ ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍ ତୁମେ ମଜବୁତ କରିପାରିବ। ତୁମ ପ୍ରାକ୍ଟିସ୍ ଏଥିରେ ହେଇଯିବ। ଆଉ ଏଥିରେ ତ ସବୁଦିନ ଥିଓରି କ୍ଲାସ୍ ଚାଲିଛି। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ତୁମମାନଙ୍କୁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଉଛୁ। ତୁମେମାନେ ଚାହିଁଲେ ଏଇ ଚ୍ୟାନେଲ୍ରେ ଜଏନ୍ ହୋଇପାରିବ। ମେହେର ଷ୍ଟଡି ସେଣ୍ଟର ଟେଲିଗ୍ରାମରେ ସର୍ଚ୍ଚ କଲେ ଏଇ ଲୋଗୋ ଦେଖିବ, ଲୋଗୋଟି ଆସିବ, ତୁମେ ଜଏନ୍ ହୋଇପାରିବ। ତ ଆଜି ଆମର ଟପିକ୍ଟି ରହିଛି ନ୍ୟାସନାଲ୍ ପାର୍କ, ଆଉ ଓଡ଼ିଆରେ କୁହାଯାଏ ଯେଉଁଟା ଜାତୀୟ ଉଦ୍ୟାନ। ପୂର୍ବରୁ ଆମେ ବାୟୋସ୍ଫିୟର ରିଜର୍ଭ ପଢ଼ି ସାରିଛେ। ବାୟୋସ୍ଫିୟର ରିଜର୍ଭ କ'ଣ ଆମେ ଜାଣିସାରିଛେ। ଆଜି ଆମେ ପଢ଼ିବା ନ୍ୟାସନାଲ୍ ପାର୍କ, ଯେଉଁଟାକି ତୁମ ଷ୍ଟାଟିକ୍ ଜିକେର ଗୋଟିଏ ଟପିକ୍। ମୁଁ ତ ତୁମକୁ ପୂର୍ବରୁ କହିଛି ଯେ ଆମେ କ'ଣ ଷ୍ଟାଟିକ୍ ଜିକେର ମ୍ୟାକ୍ସିମମ୍ 100ଟି ଟପିକ୍ କରିବା। ଆଜି ଏହାର 4 ନମ୍ବର କ୍ଲାସ୍, ଯେଉଁଟାକି ତୁମର 4 ନମ୍ବର ଟପିକ୍। ପୂର୍ବରୁ ତିନିଟି ଟପିକ୍ ହେଇସାରିଛି। ତ ଆଜି ଆମେ କ'ଣ କରିବା ନା ଆଲୋଚନା କରିବା ଆଉ ମାନଚିତ୍ର ସହିତ ଆଲୋଚନା କରିବା। ତ ଚାଲ ଦେଖିବା ଗୋଟେ କରି କରି ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ କ'ଣ ଅଛି ପଢ଼ିବା। ଦେଖ, ଜାତୀୟ ଉଦ୍ୟାନ ମାନେ ନ୍ୟାସନାଲ୍ ପାର୍କ। ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ପଢ଼ିବା ଆଗରୁ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ଏଇ ନ୍ୟାସନାଲ୍ ପାର୍କ କ'ଣ ବା ଜାତୀୟ ଉଦ୍ୟାନଟି କ'ଣ। ତାପରେ ଆମେ ଆମ ଜାତୀୟ ମାନେ କେଉଁ ରାଜ୍ୟରେ କେଉଁ ନ୍ୟାସନାଲ୍ ପାର୍କ ରହିଛି, ସେ ବିଷୟରେ ଡିଟେଲ୍ସ ଭାବରେ ଆମେ ପଢ଼ିବା। ତ ପଢ଼ିବା। ଦେଖ, ଓଡ଼ିଆରେ ବି ଅଛି, ଇଂଲିଶରେ ବି ଅଛି, ବ୍ୟସ୍ତ ହେଉନି। ଯାହାକୁ ଯେମିତି ଲାଗୁଛି ସେ ସେମିତି। ମୁଁ ଦୁଇ ଦୁଇ ଓଡ଼ିଆରେ ବି ବୁଝାଇବି, ଇଂଲିଶରେ ବି ବୁଝାଇବି। ତୁମକୁ ଯେମିତି ଇଚ୍ଛା ଲାଗୁଛି ତୁମେ ସେମିତି ବୁଝିବ। ଦେଖ, an area, whether within a sanctuary or not, can be notified by the state government to be constituted as a national park by reason of its ecological, faunal, floral, geomorphological or geological association or importance needed to for the purpose of protecting, propagating or developing wildlife there in its environment. ବୁଝିଲା? ତାପରେ କ'ଣ କହୁଛି? National park in India were declared under the Wildlife Protection Act 1972. They are IUCN category second protected area. There were five national park already India before this act. There are 104 national park in India wildlife database 2020, covering in area 43,716 kilometer square. ହେଲା ତ? ଯେଉଁଟାକି ତୁମର ଜୋଗ୍ରାଫିକାଲ ଏରିଆରେ 1.33% ହେବ। ହେଲା ତ? ଏଇଟା ମୋ ହିସାବରେ ଏଇଟା 104 ହେବନି, ଏଇଟା 106 ହେବ। ଆଉ ଏଇଟା ପ୍ରଥମ ଡାଟାବେସ୍, ଏଇଟା ତୁମର ହେଇଯିବ 2023 ହେଇଯିବ ଏଇଟା। ହେଲା ତ? ଓଡ଼ିଆରେ ଲେଖିଥିବି, ଦେଖିଦେବ ଟିକେ। ତ ଓଡ଼ିଆରେ ଦେଖିବା ଏବେ। ଦେଖ, ତୁମେ ଓଡ଼ିଆରେ ଠିକ୍ସେ ବୁଝିପାରିବ। ଦେଖ, ଏକ ଅଭୟାରଣ୍ୟ ମଧ୍ୟରେ ହେଉ କିମ୍ବା ନ ହେଉ, ଏକ ଜାତୀୟ ଉଦ୍ୟାନ ଭାବରେ ଗଠିତ ହେବାକୁ ରାଜ୍ୟ ସରକାର ସୂଚିତ କରାଯାଇପାରିବ। ବୁଝିପାରିଲ ନା ନାହିଁ? ଏକ ଅଭୟାରଣ୍ୟ ହେଉ କିମ୍ବା ନ ହେଉ, ଯଦି ଆମେ ଗୋଟିଏ ଜାତୀୟ ଉଦ୍ୟାନ କରିବାକୁ ଚାହୁଁଛୁ, ତ ରାଜ୍ୟ ସରକାରଙ୍କୁ ସୂଚିତ କରାଯାଇପାରିବ। ନ କହିଲେ ରାଜ୍ୟ ସରକାରଙ୍କୁ ହେବ କି? ଏହାର ପରିବେଶ, ଜୀବଜନ୍ତୁ, ପୁଷ୍ପ, ଜିଓମର୍ଫୋଲୋଜିକାଲ କିମ୍ବା ପ୍ରାଣୀ ବିଜ୍ଞାନ ସଂଗଠନ ପାଇଁ ଗୁରୁତ୍ୱ ହେତୁ ଆବଶ୍ୟକ। ଏଇଟା କ'ଣ? ଆମ ପରିବେଶକୁ ସୁରକ୍ଷା ଦେବା, ଜୀବଜନ୍ତୁକୁ ସୁରକ୍ଷା ଦେବା, ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା, ପୁଷ୍ପ, ଗଛଲତା, ଏଥିରେ ଆମେ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ପାରିବା ଆଉ ଆମ ପରିବେଶକୁ ସୁରକ୍ଷିତ କରିପାରିବା। ଏଥିରେ ଜୀବଜନ୍ତୁ କିମ୍ବା ଏହାର ପରିବେଶ ସୁରକ୍ଷା ଓ ପ୍ରସାର କିମ୍ବା ବିକାଶ। ତ କ'ଣ ବୁଝିଲ? ଆମ ଜାତୀୟ ଉଦ୍ୟାନରେ କ'ଣ କରାଯାଏ? ବନ୍ୟଜନ୍ତୁ ଆଉ ପରିବେଶର ସୁରକ୍ଷା ଆଉ ପ୍ରସାର ବିକାଶ କରାଯାଇଥାଏ। ହେଲା? ଆଉ କ'ଣ ଜାତୀୟ ଉଦ୍ୟାନ? ଦେଖ, ଭାରତରେ ଜାତୀୟ ଉଦ୍ୟାନ ଗୁଡ଼ିକ ବନ୍ୟଜନ୍ତୁ ଅଧିନିୟମ, ଭାରତରେ ଆମ ଜାତୀୟ ଉଦ୍ୟାନ ଯେଉଁ ଅଛି, ଏଇଟା କେବେ ଆରମ୍ଭ ହେଲା? ଆମର ବନ୍ୟଜନ୍ତୁ ଅଧିନିୟମ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆକ୍ଟ 1972 ଅନୁଯାୟୀ ଘୋଷିତ ହୋଇଛି। ବୁଝିହେଲା? ତ 1972 ପୂର୍ବରୁ ଜାତୀୟ ଉଦ୍ୟାନ ନଥିଲା। ସେଗୁଡ଼ିକ ହେଉଛି IUCN ବର୍ଗ 2 ସଂରକ୍ଷିତ ଅଞ୍ଚଳ। ତ ଆମ ଜାତୀୟ ଉଦ୍ୟାନକୁ IUCNର କେଉଁ କାଟାଗୋରୀରେ ରଖାଯାଇଛି? ସେକେଣ୍ଡ କାଟାଗୋରୀରେ ରଖାଯାଇଛି। ଏଇ କାଟାଗୋରୀଟା ମୁଁ ତୁମକୁ ବାୟୋସ୍ଫିୟର ରିଜର୍ଭରେ ବୁଝାଇ ଦେଇଥିଲି, ଯେଉଁମାନେ ବି ଦେଖିନ ସେଟାକୁ ଟିକେ ଦେଖିଦେବ। ଦେଖ, ଏହି ଅଧିନିୟମ ପୂର୍ବରୁ ଭାରତରେ ପୂର୍ବରୁ 5ଟି ଜାତୀୟ ଉଦ୍ୟାନ ଥିଲା। ଦେଖ, କୁହାଯାଇଛି ଯେ ଭାରତର ଜାତୀୟ ଉଦ୍ୟାନ ବନ୍ୟଜନ୍ତୁ ଅଧିନିୟମ 1972ରେ ଆସିଥିଲା, କିନ୍ତୁ ଏହି ନିୟମ ଆସିବା ପୂର୍ବରୁ ଭାରତରେ 5ଟି ଜାତୀୟ ଉଦ୍ୟାନ ଅଲରେଡ଼ି ଥିଲା। ବୁଝିହେଲା? ତ ଆକୁ ଦେଖିବା। ଭାରତରେ 104ଟି ଜାତୀୟ ଉଦ୍ୟାନ ଅଛି। 104 ହେବନି, 106 ହେବ, ହେଲା, ଟିକେ ଦେଖିଦେବ। ଭାରତରେ 106ଟି ଜାତୀୟ ଉଦ୍ୟାନ ଅଛି। ଜାତୀୟ ବନ୍ୟପ୍ରାଣୀ ଡାଟାବେସ୍ 2023 ଅନୁଯାୟୀ, ଏଇ ଜାନୁଆରୀ 2023 ଅପଡ଼େଟେଡ଼ ଡାଟା, 106 ହେଉଛି ତୁମର ଜାତୀୟ ଉଦ୍ୟାନ। ଆଉ ସେଇଟା ହେଉଛି ତୁମ ସ୍କୋୟାରରେ 44,402 ସ୍କୋୟାର କିଲୋମିଟର। ଦେଶର ଭୌଗୋଳିକ କ୍ଷେତ୍ରର, ଯଦି ଆମେ ଆମ ଦେଶର ଭୌଗୋଳିକ କଥା ଚିନ୍ତା କରିବା, ଯେତେ ଭୌଗୋଳିକ କ୍ଷେତ୍ର ଅଛି ତାର 1.35%। ବୁଝିହେଲା? ତ କ'ଣ ବୁଝିଲ? ଆମ ଜାତୀୟ ଉଦ୍ୟାନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1972 ପୂର୍ବରୁ 5ଟି ଜାତୀୟ ଉଦ୍ୟାନ ଥିଲା। ଏହାକୁ ଟିକେ ମନେ ରଖିଦେବ, ଏହା ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଲା। ତାପରେ ଦେଖ, 1936ରେ ପ୍ରତିଷ୍ଠିତ ହେଲି ନ୍ୟାସନାଲ୍ ପାର୍କ, ବର୍ତ୍ତମାନ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଭାରତରେ ଜଣାଶୁଣା, ହେଉଛି ଭାରତର ପ୍ରଥମ ଜାତୀୟ ଉଦ୍ୟାନ। ତ ଏଠି ଗୋଟେ କ୍ୱେଶ୍ଚନ୍ ଆସେ ଯେ ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଟା? ଭାରତର ପ୍ରଥମ ଜାତୀୟ ଉଦ୍ୟାନ ହେଉଛି ହେଲି ନ୍ୟାସନାଲ୍ ପାର୍କ। କ'ଣ? ହେଲି ନ୍ୟାସନାଲ୍ ପାର୍କ, ଯେଉଁଟାକି ବର୍ତ୍ତମାନ ଆମେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବୋଲି କହୁଛୁ, ମାନେ ଜିମ୍ ଜାତୀୟ ଉଦ୍ୟାନ ବୋଲି ଆମେ କହୁଛୁ। ବୁଝିଲା? ତ ଏଇଟା କେଉଁଠି ଅଛି? ତୁମ ହେଲି ନ୍ୟାସନାଲ୍ ପାର୍କ ମାନେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଏଇଟା ଅଛି ତୁମ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ଆମେ ଡିଟେଲ୍ସ ଭାବରେ ଏହା ବିଷୟରେ ପଢ଼ିବା, ହେଲା। ତ ଦେଖ, ଇଏ କେବେ ହେଇଥିଲା? ଇଏ ହେଇଥିଲା ତୁମର 1936ଠୁ ହେଲାନି। ତ ଭାରତ ସ୍ୱାଧୀନତା ପୂର୍ବରୁ ଏଇ ନ୍ୟାସନାଲ୍ ପାର୍କଟି ଅଛି। ତ କୁହାଯାଇଛି ସେଥିପାଇଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1972 ଆସିବା ପୂର୍ବରୁ ଭାରତରେ 5ଟି ଜାତୀୟ ଉଦ୍ୟାନ ଅଲରେଡ଼ି ଥିଲା। ତାପରେ ପରେ ପୁଣି ନୂଆ ନୂଆ ଜାତୀୟ ଉଦ୍ୟାନ ଆମର ଗଠିତ ହେଲା। ବୁଝିହେଲା? ତ ଆକୁ ଦେଖିବା। ତ ମୁଁ କହିଛି ବର୍ତ୍ତମାନ ଭାରତରେ କେତୋଟି ଜାତୀୟ ଉଦ୍ୟାନ ଅଛି? 6ଟି, ସରି, 106ଟି। ତ 106ତମ ଜାତୀୟ ଉଦ୍ୟାନ ହେଉଛି ତୁମର ରାଇମୋନା ଜାତୀୟ ଉଦ୍ୟାନ। ଏଇଟା ହେଉଛି ତୁମର ଲେଟେଷ୍ଟ ଜାତୀୟ ଉଦ୍ୟାନ ବା ଲେଟେଷ୍ଟ ନ୍ୟାସନାଲ୍ ପାର୍କ। ଏଇଟା ପରୀକ୍ଷାରେ ଆସିପାରେ ଯେ ଭାରତରେ ଲେଟେଷ୍ଟ ଜାତୀୟ ଉଦ୍ୟାନ କେଉଁଟା? ସେଇଟା ହେଉଛି ଆମର ରାଇମୋନା ଜାତୀୟ ଉଦ୍ୟାନ, ଯେଉଁଟାକି ତୁମର ଆସାମରେ ଅଛି। କେଉଁଠି? ଆସାମରେ। ଆଗକୁ ବଢ଼ିବା। ବିକାଶମୂଳକ କାର୍ଯ୍ୟକଳାପ, ଶିଳ୍ପ କାର୍ଯ୍ୟକଳାପ, ବନ ବିଭାଗ ପୋଖରୀ, ଶିକାର, ଚାଷ ପାଇଁ ଆନ୍ଥ୍ରୋପୋଜେନିକ୍ କାର୍ଯ୍ୟକଳାପ ଅନୁମୋଦିତ ନୁହେଁ। ତ ନ୍ୟାସନାଲ୍ ପାର୍କ ସୀମା ଭଲ ଭାବେ ବ୍ୟାଖ୍ୟା କରାଯାଇଛି ଏବଂ ନ୍ୟାସନାଲ୍ ପାର୍କ ଭିତରେ କୌଣସି ବ୍ୟକ୍ତିଗତ କାର୍ଯ୍ୟକଳାପ ଅନୁମତି ପ୍ରାପ୍ତ ନୁହେଁ। କ'ଣ ବୁଝିଲ? ଏଥିରେ କୁହାଯାଉଛି ଯେ ଆମେ ନ୍ୟାସନାଲ୍ ପାର୍କରେ କ'ଣ କରିବା? ବିକାଶମୂଳକ କାର୍ଯ୍ୟକଳାପ, ଶିଳ୍ପ କାର୍ଯ୍ୟ, ବନ ବିଭାଗ ପୋଖରୀ, ଶିକାର, ଚାଷ ଜମି, ଏ ଜିନିଷ ଆମେ କରିପାରିବା ନାହିଁ। ଆଉ କ'ଣ କରିପାରିବାନି? ତ କୌଣସି ବ୍ୟକ୍ତିଗତ କାର୍ଯ୍ୟକଳାପ କରିପାରିବା ନାହିଁ। କେଉଁଠି? ଏଇ ତମ ଜାତୀୟ ଉଦ୍ୟାନରେ। ମୁଁ ତୁମକୁ କହିଛି, ଯେତେବେଳେ ବାୟୋସ୍ଫିୟର ରିଜର୍ଭ ପଢ଼େଇଥିଲି, ମାନେ ଜୈବ ବିବିଧତା କ୍ଷେତ୍ର ପଢ଼େଇଥିଲି, ତୁମକୁ ଡିଟେଲ୍ସ ଭାବରେ ଏଇ ଜିନିଷଟାକୁ ବୁଝେଇ ଦେଇଥିଲି। ତ ସେଥିପାଇଁ କ'ଣ ପୂର୍ବ ଭିଡ଼ିଓ ଦେଖିବା ନିହାତି ଜରୁରୀ। ତ କ'ଣ କରାଯାଏ? ଆମର ଯେଉଁ ଜାତୀୟ ଉଦ୍ୟାନ ରହିଛି, ନ୍ୟାସନାଲ୍ ପାର୍କ ସୀମା କ'ଣ, ନ୍ୟାସନାଲ୍ ପାର୍କ ସୀମା କ'ଣ ନିର୍ଦ୍ଧାରିତ କରାଯାଇଥାଏ। ଆଉ ନ୍ୟାସନାଲ୍ ପାର୍କ ଭିତରେ କୌଣସି ବ୍ୟକ୍ତିଗତ କାର୍ଯ୍ୟକଳାପ ହେଇପାରିବ ନାହିଁ। କୌଣସି ବିକାଶମୂଳକ କାର୍ଯ୍ୟକଳାପ କିମ୍ବା ଶିଳ୍ପ କାର୍ଯ୍ୟକଳାପ କିମ୍ବା ବନ ବିଭାଗ ପୋଖରୀ, ଶିକାର, ଚାଷ, ଏ କାର୍ଯ୍ୟକଳାପ ସେଥିରେ ହେଇପାରିବ ନାହିଁ। ବୁଝିହେଲା? କ'ଣ ହେଇପାରିବ? କେବଳ ମୃଦୁ ପର୍ଯ୍ୟଟନ ଅନୁଦାନ ପ୍ରାପ୍ତ, କେବଳ ମୃଦୁ ପର୍ଯ୍ୟଟନ ଅନୁମତି ପ୍ରାପ୍ତ, ଏହା ଅତ୍ୟଧିକ ନିୟନ୍ତ୍ରିତ। ତ ଏହାର କହିବା ଅର୍ଥ ହେଲା, କେବଳ ପର୍ଯ୍ୟଟନ ସେଠାକୁ ଯାଇପାରିବେ, ମୃଦୁ ପର୍ଯ୍ୟଟନ ମାନେ ଅଳ୍ପ ପର୍ଯ୍ୟଟନ ସେ ଭିତରକୁ ଯାଇପାରିବେ, ଯେଉଁଟାକି ତୁମର ନିୟନ୍ତ୍ରିତ ପ୍ରୋଟେକ୍ଟେଡ଼ ଏରିଆରେ ତୁମେ ଯାଇପାରିବ ନାହିଁ। ବୁଝିହେଲା? ଏଇଟା ଥିଲା ତୁମ ଜାତୀୟ ଉଦ୍ୟାନ। ଏ ପ୍ରକୃତ ଜାତୀୟ ଉଦ୍ୟାନ କାହାକୁ କୁହାଯାଏ, ଏଥିରେ କ'ଣ କ'ଣ ହୁଏ, ଜାତୀୟ ଉଦ୍ୟାନ କେଉଁଟା ତୁମ ଜାତୀୟ ପ୍ରଥମ ଜାତୀୟ ଉଦ୍ୟାନ, ମୁଁ ତୁମକୁ ବୁଝେଇଦେଲି। ତ ଆଗକୁ ବଢ଼ିବା। ଏବେ ଦେଖିବା ଆମେ ଭାରତର ଜାତୀୟ ଉଦ୍ୟାନ। ଭାରତରେ ଆମେ ପୁରା ରାଜ୍ୟ ରାଜ୍ୟ ଅନୁସାରେ କେଉଁ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନ ଅଛି, ପୁରା ଡିଟେଲ୍ସ ଭାବରେ ଆମେ ଗୋଟି ଗୋଟି କରିକିରି ପଢ଼ିବା। ଦେଖ, ପ୍ରଥମେ ହେଉଛି ତୁମର ଉତ୍ତରାଖଣ୍ଡ। କେଉଁଟା? ଉତ୍ତରାଖଣ୍ଡ। National parks in Uttarakhand. ଉତ୍ତରାଖଣ୍ଡରେ କେଉଁ କେଉଁ ଜାତୀୟ ଉଦ୍ୟାନ ରହିଛି? ହେଲା, ମୁଁ ତୁମକୁ ଡିଟେଲ୍ସ ଭାବରେ ପଢ଼ାଇବି। ତୁମେ ଚାହିଁଲେ ଖାଲି ଏଇଟା ମନେ ରଖିପାରିବ, ନ୍ୟାସନାଲ୍ ପାର୍କ ଗୁଡ଼ାକ ମନେ ରଖିପାରିବ, କିନ୍ତୁ ମୁଁ ତୁମକୁ ଡିଟେଲ୍ସ ଭାବରେ ବୁଝାଇବି। ଡିଟେଲ୍ସ ଭାବେ ବୁଝିଲେ ବହୁତ ଭଲ, ଅନ୍ୟ ପରୀକ୍ଷାରେ ସେଇଟା ମଧ୍ୟ ସାହାଯ୍ୟ ତୁମର ଆସିପାରେ। ସେଇଭଳିଆ କ୍ୱେଶ୍ଚନ୍ ତୁମର ଡିଟେଲ୍ସ ଭାବରେ ବି ଆସିପାରେ। ଟିକେ ଡିଟେଲ୍ସ ବୁଝିଗଲେ ଆମର ଅସୁବିଧା କ'ଣ ହେଉଛି? ଖାଲି ବୁଝିବାର ଅଛି। ହେଲା, ଦେଖ, ନ୍ୟାସନାଲ୍ ପାର୍କସ୍ ଇନ୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କ'ଣ କ'ଣ ଅଛି ଦେଖ। ଦେଖ, ରାଜାଜୀ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଉତ୍ତରାଖଣ୍ଡରେ। It is also tiger reserves. Tiger reserves ମାନେ କ'ଣ? ଏଇ ରାଜାଜୀ ନ୍ୟାସନାଲ୍ ପାର୍କରେ ଆମର ଟାଇଗର ରିଜର୍ଭସ୍, ମାନେ ଟାଇଗର ରିଜର୍ଭସ୍ ମଧ୍ୟ ଏହା ଗୋଟିଏ। ଆମେ ପରବର୍ତ୍ତୀ କ୍ଲାସ୍ରେ ଟାଇଗର ରିଜର୍ଭସ୍ ମଧ୍ୟ ପଢ଼ିବା, ମାନେ ବ୍ୟାଘ୍ର ସଂରକ୍ଷଣ ମଧ୍ୟ ପଢ଼ିବା। ତ ରାଜାଜୀରେ କ'ଣ କୁହାଯାଏ? ମାନେ ରାଜାଜୀ ଜାତୀୟ ଉଦ୍ୟାନରେ କ'ଣ କରାଯାଏ? ବ୍ୟାଘ୍ରମାନଙ୍କୁ ସଂରକ୍ଷଣ କରାଯାଏ। It was named after C Rajagopalachari. ଏହା କାହା ନାମରେ ନାମିତ ହୋଇଛି? ଆମର ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ କିଏ ଥିଲେ? ସି ରାଜଗୋପାଳଚାରୀ ଥିଲେ ଆମର ସ୍ୱାଧୀନ ଭାରତର ପ୍ରଥମ ଆଉ ଶେଷ ଗଭର୍ଣ୍ଣର ଜେନେରାଲ। ବୁଝିହେଲା? ଯେଉଁଟାକି ତୁମର ଯେତେବେଳେ ତୁମର ପଲିଟିକ୍ସ ପଢ଼େଇଥିଲି, ମୁଁ ତୁମକୁ କହିଦେଇଥିଲି। ତାପରେ ରହୁଛି ତୁମର ଜିମ୍ କର୍ବେଟ୍। ଜିମ୍ କର୍ବେଟ୍ ଅଲରେଡ଼ି କହିସାରିଛି ଯେ first national park in India, ଭାରତର ପ୍ରଥମ ଜାତୀୟ ଉଦ୍ୟାନ। It is also a tiger reserve. ଏହା ମଧ୍ୟ ଏକ ବ୍ୟାଘ୍ର ସଂରକ୍ଷଣ, ମାନେ ଏଥିରେ ବାଘମାନଙ୍କୁ ସଂରକ୍ଷଣ କରାଯାଏ। It was named after British tiger hunter Jim Corbett. ବୁଝିହେଲା? ଏହା ବ୍ରିଟିଶ ଟାଇଗର ହଣ୍ଟର ନାମରେ, ହଣ୍ଟରକୁ ନେଇ ଏହା ନାମ ରଖାଯାଇଛି ଜିମ୍ କର୍ବେଟ୍। ବୁଝିହେଲା? ତାପରେ ଅଛି ତୁମର କ'ଣ? ଗଙ୍ଗୋତ୍ରୀ। କ'ଣ? ଗଙ୍ଗୋତ୍ରୀ। Bhagirathi river flow here. Gangotri is a considered as a origin place of Ganga river. Musk deer is founded here. State animal of Uttarakhand. ଆଉ କେଉଁ ନ୍ୟାସନାଲ୍ ପାର୍କ ଅଛି ତୁମର? ରହିଲା ଗଙ୍ଗୋତ୍ରୀ। କ'ଣ? ଗଙ୍ଗୋତ୍ରୀ। ରାଜାଜୀ, ଜିମ୍ କର୍ବେଟ୍, ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀଟା କେଉଁଠି ଅଛି ଦେଖ, ତୁମ ଉତ୍ତରାଖଣ୍ଡରେ ଅଛି। ଯେହେତୁ ତୁମେ ଜାଣିଛ ଉତ୍ତରାଖଣ୍ଡରେ କ'ଣ ଭାଗୀରଥୀ ରିଭର ବହି ଆସିଛି। ଆଉ ଭାଗୀରଥୀ ରିଭର କେଉଁଠୁ ଆସିଛି? ତୁମର ଗଙ୍ଗୋତ୍ରୀ। କେଉଁଟା? ଯଦି ତୁମର ଗଙ୍ଗୋତ୍ରୀ ଯେଉଁଠି ରହିଛି, ତୁମର ଯେଉଁ ଗ୍ଲାସିୟର ରହିଛି, ସେଇଠାରୁ ତୁମର ଭାଗୀରଥୀ ରିଭରଟି ବାହାରିଛି। ତ ସେହି ନାମ ଅନୁସାରେ ଯେହେତୁ ତାପରେ ଭାଗୀରଥୀ ରିଭର କ'ଣ ହେଇଛି, ତାପରେ ଯାଇ ପରେ ଯାଇକି ଯେତେବେଳେ ଅଲକନନ୍ଦା ସହିତ ମିଶିଗଲା, ସେତେବେଳେ ଯାଇ ଇଏ ଗଙ୍ଗାରେ ପରିଣତ ହେବ। ସେଥିପାଇଁ ଏହାର ନଦୀ ଅନୁସାରେ, ଗଙ୍ଗା ନଦୀ ଅନୁସାରେ ଏହାକୁ ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନର ନାମ ରଖାଯାଇଛି। ଆଉ ଏଇ ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନରେ କ'ଣ ମସ୍କ ଡିଅର୍ ଦେଖିବାକୁ ମିଳେ। କ'ଣ? ମସ୍କ ଡିଅର୍ ଦେଖିବାକୁ ମିଳେ, ଯେଉଁଟାକି ତୁମ ଉତ୍ତରାଖଣ୍ଡର ଜାତୀୟ ପଶୁ। ବୁଝିହେଲା? ତାପରେ ଦେଖିବାକୁ, ତାପରେ ରହିଛି ତୁମର ଗୋବିନ୍ଦ ପଶୁ ବିହାର। କ'ଣ? ଗୋବିନ୍ଦ ପଶୁ ବିହାର famous for snow leopard. Govind ପଶୁ ବିହାର କ'ଣ ପାଇଁ ମାନେ ପ୍ରସିଦ୍ଧ? ସ୍ନୋ ଲିଓପାର୍ଡ଼। ସ୍ନୋ ମାନେ ବରଫର ଯେଉଁ ଆମର ରହିଛି ଲିଓପାର୍ଡ଼, ସେଇଟା ଏଥିରେ ପ୍ରସିଦ୍ଧ। Named after Govind Ballabh Pant. Gobinda Ballabh ପନ୍ତଙ୍କ ନାମରେ ଏହି ଜାତୀୟ ଉଦ୍ୟାନର ନାମ ଗୋବିନ୍ଦ ପଶୁ ବିହାର ରଖାଯାଇଛି। ତାପରେ ଅଛି ତୁମର Valley of Flowers, most most important. ଏଇଟାକୁ ତୁମ ପରୀକ୍ଷାରେ ଆସିଥାଏ ଯେ ଭ୍ୟାଲି ଅଫ୍ ଫ୍ଲାୱାର୍ସ କେଉଁଠି ଅଛି? ତୁମର ରହିଛି ଏଇଟା ଉତ୍ତରାଖଣ୍ଡ। It is a UNESCO heritage site. ଏହାର କ'ଣ ଆମ ୟୁନେସ୍କୋର ଐତିହ୍ୟରେ ଏହା ନାମିତ ହୋଇଛି। ଆମେ ପଢ଼ିବା ୟୁନେସ୍କୋ ହେରିଟେଜ୍ ମଧ୍ୟ ପଢ଼ିବା, ଚିନ୍ତା କରନି। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଏ ଟପିକ୍କୁ ଆମେ କଭର୍ କରିଦେବା। ତାପରେ ରହିଛି ତୁମର ନନ୍ଦା ଦେବୀ। It is also UNESCO heritage site. ଏହା ମଧ୍ୟ ୟୁନେସ୍କୋରେ ଐତିହ୍ୟ ସଂରକ୍ଷଣରେ ରଖାଯାଇଛି। Nanda Devi is a second highest peak India. Nanda Devi ହେଉଛି ଆମର ଭାରତର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ତ ଭାରତର ପ୍ରଥମ ଉଚ୍ଚତମ ଶୃଙ୍ଗ କେଉଁଟା? ସେଇଟା ହେଉଛି ଆମର କାଞ୍ଚନଜଙ୍ଗା। ବୁଝିହେଲା? ଓଡ଼ିଆରେ ମଧ୍ୟ ଲେଖାଯାଇଛି, ଟିକେ ଦେଖିଦିଅ, ଟିକେ ସ୍ପିଡ଼ କରିଦେବା। ଯେଉଁଟାକି ତୁମର ଦେଖି ରାଜାଜୀ, ଜିମ୍ କର୍ବେଟ୍, ଗଙ୍ଗୋତ୍ରୀ, ଓଡ଼ିଆରେ ଯିଏ ଚାହୁଁଛ ଦେଖିପାରିବ। ହେଲା, ତାପରେ ରହିଛି ତୁମର ଗୋବିନ୍ଦ ପଶୁ ବିହାର, ତାପରେ ଯେଉଁ ଫୁଲର ମାନେ ଭ୍ୟାଲି ଅଫ୍ ଫ୍ଲାୱାର୍ସ, ତାପରେ ନନ୍ଦା ଦେବୀ ଦେଖିଦେବ। ଦେଖ, ତାପରେ ଏଇ ଦେଖ ତୁମ ଉତ୍ତରାଖଣ୍ଡର ନ୍ୟାସନାଲ୍ ପାର୍କ ଗୁଡ଼ାକ ମୁଁ ମ୍ୟାପ୍ ସାହାଯ୍ୟରେ ମଧ୍ୟ ତୁମକୁ ଦେଖାଇ ଦେଇପାରିବି। ଯେମିତିକି ଦେଖ, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ଗୋବିନ୍ଦ ବଲ୍ଲଭ, ରାଜାଜୀ, ତାପରେ ରହିଛି ତୁମର ଜିମ୍ କର୍ବେଟ୍। ହେଲା, ଏଇଟା ହେଉଛି ତୁମର ଉତ୍ତରାଖଣ୍ଡର ଜାତୀୟ ଉଦ୍ୟାନ। ବୁଝିହେଲା? ଆଗକୁ ବଢ଼ିବା। ତାପରେ ଉତ୍ତରାଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ। କ'ଣ? ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ କ'ଣ ଓଡ଼ିଆରେ ପଢ଼ିବା। ଦେଖ, ଗୋରୁମାରା ଜାତୀୟ ଉଦ୍ୟାନ। କ'ଣ? ଗୋରୁମାରା ଜାତୀୟ ଉଦ୍ୟାନ କେଉଁଠି? ଗଣ୍ଡା ପାଇଁ ପ୍ରସିଦ୍ଧ। ଏହା ହିମାଳୟ ପାଦଦେଶରେ ଅବସ୍ଥିତ। ଆମ ଯେଉଁ ହିମାଳୟ ଅଛି, ହିମାଳୟ ପାଦଦେଶରେ ଗୋରୁମାରା ଜାତୀୟ ଉଦ୍ୟାନ ଅବସ୍ଥିତ। ହେଲା, ତାପରେ ତୁମର ଜଲଦାପାରା। କ'ଣ? ଜଲଦାପାରା, ଏହା ମଧ୍ୟ ଗଣ୍ଡା ପାଇଁ ପ୍ରସିଦ୍ଧ। ଏହା ତୋରସି ନଦୀ କୂଳରେ ଅବସ୍ଥିତ। କେଉଁ ନଦୀ କୂଳରେ ଅବସ୍ଥିତ? ତୋରସା ନଦୀ କୂଳରେ ତୁମର ଜଲଦାପାରା ଅବସ୍ଥିତ। ଏହା ମଧ୍ୟପ୍ରଦେଶରେ କେବଳ ଗୋଟିଏ ଜାତୀୟ ଉଦ୍ୟାନ ପାଲମପୁର କୋନ ହେବା ପରେ 2012ରେ ତିଆରି କରାଯାଇଥିଲା। ଏହା କେବେ ତିଆରି କରାଯାଇଥିଲା? 2012ରେ ତିଆରି କରାଯାଇଥିଲା। ତ ତୁମକୁ ଏତେ ଡିଟେଲ୍ସ ପଢ଼ିବାର ନାହିଁ, ତୁମେ ଏଇଟା ଟିକେ ଟିକେ ଦେଖିଦିଅ। ମୁଁ ତୁମକୁ ଯେଉଁଟା କହୁଛି ତୁମେ ମନେ ରଖିଦିଅ। ହେଲା, ତାପରେ ତୁମର ନେଉରା ଭ୍ୟାଲି ଉପତ୍ୟକା। କ'ଣ? ନେଉରା ଉପତ୍ୟକା, ଏହା କାଲିକମ୍ ଜିଲ୍ଲାରେ ଅବସ୍ଥିତ। ଆମ ଯେଉଁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର କାଲିକମ୍ ଜିଲ୍ଲାରେ ଏହି ନେଉରା ଉପତ୍ୟକା ଜାତୀୟ ଉଦ୍ୟାନ ଅବସ୍ଥିତ। ହେଲା, ତାପରେ ରହିଛି ତୁମର ବକ୍ସା। କ'ଣ? ବକ୍ସା ଜାତୀୟ ଉଦ୍ୟାନ। ଏହା ମଧ୍ୟ ବକ୍ସା ମଧ୍ୟ ଗୋଟିଏ ଟାଇଗର ରିଜର୍ଭ, ଏଇଟା ଟିକେ ମନେ ରଖିଦେବ। ତାପରେ ହେଉଛି ସୁନ୍ଦରବନ। ସୁନ୍ଦରବନ ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି। ଏଇଟା ହେଉଛି ଗୋଟେ ବାୟୋସ୍ଫିୟର ରିଜର୍ଭ ମଧ୍ୟ, ଗୋଟେ ନ୍ୟାସନାଲ୍ ପାର୍କ ମଧ୍ୟ। ବୁଝିହେଲା? ଯେମିତି ଲେଖାଯାଇଛି ଦେଖ, ଏହା ଏକ ୟୁନେସ୍କୋ ଐତିହ୍ୟ ସ୍ଥଳ। ଏଠାରେ ଏକ ଟାଇଗର ରିଜର୍ଭ, ମାନେ ତାମାନେ ସୁନ୍ଦରବନ ଗୋଟେ ଟାଇଗର ରିଜର୍ଭ ମଧ୍ୟ, ବାୟୋସ୍ଫିୟର ରିଜର୍ଭ ମଧ୍ୟ, ଆଉ ସୁନ୍ଦରିଆ ଗଛ ମଧ୍ୟ ମିଳିଥାଏ ସେଥିପାଇଁ, ଏବଂ ମ୍ୟାନଗ୍ରୋଭ ଜଙ୍ଗଲ ମଧ୍ୟ ଅଛି, ମ୍ୟାନଗ୍ରୋଭ ଜଙ୍ଗଲ ମଧ୍ୟ ଅଛି। ତ ସୁନ୍ଦରବନ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଏହା ଗୋଟେ ବିଶ୍ୱ ଐତିହ୍ୟ ସ୍ଥଳ, ମାନେ ୟୁନେସ୍କୋ ହେରିଟେଜରେ ଏହାକୁ ରଖାଯାଇଛି। ତାପରେ ଟାଇଗର ରିଜର୍ଭ ମଧ୍ୟ, ବାୟୋସ୍ଫିୟର ରିଜର୍ଭ ମଧ୍ୟ, ଆଉ ସୁନ୍ଦରୀ ଗଛ ଏଥିରେ ମିଳିଥାଏ, ଆଉ ମ୍ୟାନଗ୍ରୋଭ ଜଙ୍ଗଲ ମିଳିଥାଏ। ତ ସୁନ୍ଦରବନ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ବୁଝିହେଲା? ତ ସୁନ୍ଦରବନ କେଉଁଠି ଦେଖିବାକୁ ମିଳେ? ସୁନ୍ଦରବନ ତୁମର ପଶ୍ଚିମବଙ୍ଗରେ ଦେଖିବାକୁ ମିଳେ। ଆଗକୁ ବଢ଼ିବା। ତାପରେ ରହିଛି ଦେଖ, ଏଇଟା ଗୋଟେ ରହିଛି ତୁମର ସିଙ୍ଗାଲୀଲା। କ'ଣ? ସିଙ୍ଗାଲୀଲା ମଧ୍ୟ ଏହା ଦାର୍ଜିଲିଂରେ ଅଛି। କେଉଁଠି? ଦାର୍ଜିଲିଂ କେଉଁଠି ଅଛି? ୱେଷ୍ଟବେଙ୍ଗଲ। ତ ସିଙ୍ଗାଲୀଲା ଜାତୀୟ ଉଦ୍ୟାନ ତୁମ ଦାର୍ଜିଲିଂରେ ରହିଛି। ଏ ସାଣ୍ଡକ ଫୁକୁ ଟ୍ରେକିଂ ମାର୍ଗ ପାଇଁ ଜଣାଶୁଣା। କ'ଣ ପାଇଁ ଜଣାଶୁଣା ଇଏ? ସାଣ୍ଡକ ଫୁକୁ ଟ୍ରେକିଂ ମାର୍ଗ ପାଇଁ ଇଏ ଜଣାଶୁଣା। ହେଲା, ତାପରେ ଦେଖିବା ଆମେ ତାମିଲନାଡ଼ୁ। ସରିଲା। ତାପରେ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ କ'ଣ ରହିଛି? ତୁମର ରହିଛି ଦେଖ ମୁକୁର୍ଥି, ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷାରେ ଆସେ। ତୁମର ରହିଛି ମୁକୁର୍ଥି। It was made only to save Nilgiri tahr, state animal of Tamil Nadu. Previously known as Nilgiri Tahr National Park, it lies in Western Ghats, so it can be said that it is a part of UNESCO heritage site. ବୁଝିହେଲା? ତା ମାନେ ଏଥିରେ କ'ଣ କରାଯାଉଛି? Only to save Nilgiri tahr. ଏଇ ମୁକୁର୍ଥି ଜାତୀୟ ଉଦ୍ୟାନରେ କେବଳ ନୀଳଗିରି ଥର ସଂରକ୍ଷଣ କରାଯାଉଛି, ଯେଉଁଟାକି ତୁମର ତାମିଲନାଡ଼ୁର ଜାତୀୟ ପଶୁ। ବୁଝିହେଲା? ପ୍ରିଭିୟସଲି ନୋନ୍ ଏଜ୍, ମାନେ ପୂର୍ବରୁ ଏହାକୁ କ'ଣ ନୀଳଗିରି ଥର ଜାତୀୟ ଉଦ୍ୟାନ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଏହାକୁ ମୁକୁର୍ଥି ଜାତୀୟ ଉଦ୍ୟାନର ନାମ ଦିଆଗଲା। ଏଇଟା କେଉଁଠି ଅଛି ଦେଖ, ତାମିଲନାଡ଼ୁର କେଉଁଠି ଅଛି? It lies Western Ghat, so it can be said that it is a part of UNESCO heritage site. ଆମ ମୁକୁର୍ଥି ଜାତୀୟ ଉଦ୍ୟାନଟି କେଉଁଠି ଅଛି? ଆମ ୱେଷ୍ଟର୍ଣ୍ଣ ଘାଟର ପାଖାପାଖି ଅଞ୍ଚଳରେ ଅଛି। ତ ସେଥିପାଇଁ ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳରେ ମଧ୍ୟ ସ୍ଥାନ ଦିଆଯାଇଛି। ୱାର୍ଲଡ UNESCO World Heritage ସାଇଟ୍ରେ ଏହାକୁ ସ୍ଥାନ ଦିଆଯାଇଛି। ବୁଝିହେଲା? ତାମିଲନାଡ଼ୁରେ ଆଉ କେଉଁ ଜାତୀୟ ଉଦ୍ୟାନ ଅଛି ତୁମର? ଦେଖ, ରହିଛି ଗଲ୍ଫ ଅଫ୍ ମନ୍ନାର। କ'ଣ? Gulf of Mannar famous for dugong. କେଉଁଥି ପାଇଁ ପ୍ରସିଦ୍ଧ? ଇଏ ଡୁଗଙ୍ଗ ପାଇଁ ପ୍ରସିଦ୍ଧ। ଡୁଗଙ୍ଗ ଗୋଟେ କ'ଣ? ଇଏ ହେଉଛି ତୁମ ସମୁଦ୍ର ଗାଈ। କ'ଣ? ସମୁଦ୍ର ଗାଈ ମାନେ ସି କାଉ ପାଇଁ ଇଏ ପ୍ରସିଦ୍ଧ। କେଉଁଟା? ଡୁଗଙ୍ଗ। ଡୁଗଙ୍ଗକୁ ସି କାଉ ମଧ୍ୟ କୁହାଯାଏ। ତୁମ ଗଲ୍ଫ ଅଫ୍ ମନ୍ନାରଟି ଡୁଗଙ୍ଗ ପାଇଁ ପ୍ରସିଦ୍ଧ। ମ୍ୟାନଗ୍ରୋଭ୍ସ ୱେର୍ ଫାଉଣ୍ଡ, ଏଥିରେ ମ୍ୟାନଗ୍ରୋଭ୍ସ ମଧ୍ୟ ଏଥିରେ ଦେଖିବାକୁ ମିଳେ। ଯେମିତି ସୁନ୍ଦରବନରେ ମ୍ୟାନଗ୍ରୋଭ୍ସ ଦେଖିବାକୁ ମିଳୁଥିଲା, ତ ସେମିତି ଗଲ୍ଫ ଅଫ୍ ମନ୍ନାରରେ ମଧ୍ୟ ମ୍ୟାନଗ୍ରୋଭ୍ସ ଦେଖିବାକୁ ମିଳେ। ହେଲା, ବୁଝିହେଲା? ତାପରେ ଯେହେତୁ ତୁମ ଗୁଇଣ୍ଡି, କ'ଣ ଗୁଇଣ୍ଡି? It is located Chennai. ଏଇଟା କେଉଁଠି ଅଛି ଗୁଇଣ୍ଡି? ଚେନ୍ନାଇରେ ଅଛି। ତାପରେ ଅଛି ତୁମ ମୁଦୁମଲାଇ। କ'ଣ? ମୁଦୁମଲାଇ। ମୁଦୁମଲାଇ ମଧ୍ୟ ତାମିଲନାଡ଼ୁରେ ଅଛି। ଏଇଟା ମଧ୍ୟ ଗୋଟେ ଏକ ଟାଇଗର ରିଜର୍ଭ। କ'ଣ? ମୁଦୁମଲାଇ ମଧ୍ୟ ଏକ ଟାଇଗର ରିଜର୍ଭ, ମାନେ ବାଘମାନଙ୍କୁ ସଂରକ୍ଷଣ ଦିଆଯାଏ ଏଥିରେ। ତାପରେ ଅଛି ତୁମ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ। କ'ଣ? ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ। ଏଟାକୁ ଆନାମଲେଇ ବୋଲି ମଧ୍ୟ, ଆନାମଲେଇ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କୁହାଯାଏ। It is also tiger reserve. ଏହା ଗୋଟିଏ ବାଘ ସଂରକ୍ଷଣ ମଧ୍ୟ ମାନେ ନାମ ଦିଆଯାଇଛି। ଯେତେବେଳେ ଆମେ ବ୍ୟାଘ୍ର ସଂରକ୍ଷଣ ପଢ଼ିବା, ତ ଏଇ ନ୍ୟାସନାଲ୍ ପାର୍କ ଗୁଡ଼ାକ ପୁଣି ସେଇ ନାମରେ ସେଠାରେ ଆସିଯିବ। ତ ଓଡ଼ିଆରେ ଦେଖିଦେବ। ଦେଖ, ଓଡ଼ିଆରେ ମୁକୁର୍ତ୍ତି, ଗଲ୍ଫ ଅଫ୍ ମନ୍ନାର, ତାପରେ ହେଉଛି ତୁମ ଗୁଇନ୍ଦା, ମୁଦୁମଲାଇ, ଇନ୍ଦିରା ଗାନ୍ଧୀ ଦେଖିଦେବ। ହେଲା, ତ ପରବର୍ତ୍ତୀ ଷ୍ଟେଟ୍ ଦେଖିବା ତୁମର। ଏଇଟା ତାମିଲନାଡ଼ୁ ରହିଛି। ଦେଖ, ତମେ ଯେମିତି ଏ ଦେଖ, ଏପଟେ ରହିଛି ତୁମ ମୁକୁର୍ତ୍ତି, ତାପରେ ଗୁଇଣ୍ଡି ହେଲା। ତାପରେ ଆଉ କେଉଁଠି ଅଛି ତୁମର? ଦେଖ, ଏଇଠି ତୁମର ହେଲା ଗଲ୍ଫ ଅଫ୍ ମନ୍ନାର। ବୁଝିହେଲା ନା ନାଇଁ? ତ ଇଏ ହେଉଛି ତୁମ ତାମିଲନାଡ଼ୁର ନ୍ୟାସନାଲ୍ ପାର୍କ ଗୁଡ଼ାକ। ପରବର୍ତ୍ତୀ ଷ୍ଟେଟ୍ ଦେଖିବା ତୁମର ତେଲେଙ୍ଗାନା। କେଉଁଟା? ତେଲେଙ୍ଗାନା। ତେଲେଙ୍ଗାନାରେ କେଉଁ କ'ଣ କ'ଣ ରହିଛି ଦେଖ। କାସୁ ବ୍ରହ୍ମାନନ୍ଦ ରେଡ଼ି। କ'ଣ? କାସୁ ବ୍ରହ୍ମାନନ୍ଦ ରେଡ଼ି, ମହାବୀର ହରିଣା ବନସ୍ଥଳୀ, ଆଉ ରହିଛି ତୁମ ମୃଗବାନୀ। ଯେଉଁଟା ମୁଖ୍ୟ ମୁଖ୍ୟ ତୁମେ ସେଇଟା ମନେ ରଖିବ। ସବୁ ନ୍ୟାସନାଲ୍ ପାର୍କ ରଖିଲେ, ମନେ ରଖିଲେ କିଛି ଲାଭ ନାହିଁ। ଯେଉଁଟା ପୂର୍ବ ମାନେ ପୂର୍ବ ପରୀକ୍ଷାରେ ଆସୁଛି କିମ୍ବା ଯେଉଁଟା ଲେଟେଷ୍ଟ ନ୍ୟୁଜ୍, ଯେଉଁଟା ନ୍ୟୁଜ୍ରେ ଅଛି, ସେଇଟା ମନେ ରଖିଲେ ତୁମର ଭଲ। ତ କାସୁ ବ୍ରହ୍ମାନନ୍ଦ ରେଡ଼ି, ମହାବୀର ହରିଣା ବନସ୍ଥଳୀ, ମୃଗନୀ, ଏଇଟା ହେଉଛି ତୁମ ତେଲେଙ୍ଗାନାର ଜାତୀୟ ଉଦ୍ୟାନ। ବୁଝିହେଲା? ଦେଖିଦେବ ୟାକୁ। ଆନ୍ଧ୍ର ତେଲେଙ୍ଗାନା ସରିଲା, ତ ଆଉ କ'ଣ ଅଛି ଦେଖ ତେଲେଙ୍ଗାନାରେ। ତାପରେ ତୁମର ରହିଲା ରାଜସ୍ଥାନ, ନ୍ୟାସନାଲ୍ ପାର୍କସ୍ ଅଫ୍ ରାଜସ୍ଥାନ। କେଉଁ କେଉଁ ରାଜ୍ୟ ଆମେ ସାରିଲେ? ଉତ୍ତରାଖଣ୍ଡ ସରିଲା, ୱେଷ୍ଟବେଙ୍ଗଲ ସରିଲା, ତାମିଲନାଡ଼ୁ ସରିଲା, ତେଲେଙ୍ଗାନା ସରିଲା। ଏବେ ଆସିବ ଆମେ ନ୍ୟାସନାଲ୍ ପାର୍କ ରାଜସ୍ଥାନ। ରାଜସ୍ଥାନର ନ୍ୟାସନାଲ୍ ପାର୍କ ଏବେ ଆମେ ଦେଖିବା। ହେଲା, ଦେଖ, ରାଜସ୍ଥାନରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହିଛି ଦେଖିଦେବା ଏବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ରାଜସ୍ଥାନର ଯେଉଁ ଜାତୀୟ ଉଦ୍ୟାନ ପ୍ରାୟତଃ ସମସ୍ତ ପରୀକ୍ଷାରେ ଆସିଥାଏ, ଟିକେ ଦେଖିଦେବ, ଏଟା ଟିକେ ଭଲସେ ମନେ ରଖିଥିବ। ଯେପରି ତୁମ ଡିଜର୍ଟ ନ୍ୟାସନାଲ୍ ପାର୍କ। କ'ଣ? Desert National Park, Mukundra Hills National Park, Ranthambore National Park, Keoladeo Ghana National Park. ଏଇଟା ବହୁତ ବହୁତ ମାନେ ବହୁତ ଥର ପରୀକ୍ଷାରେ ପୂର୍ବ ପରୀକ୍ଷାରେ ଆସିସାରିଛି। ଦେଖ, ଡେଜର୍ଟ ନ୍ୟାସନାଲ୍ ପାର୍କ କ'ଣ ପାଇଁ ପ୍ରସିଦ୍ଧ? ଫେମସ୍ ଫର୍ ଇଣ୍ଡିଆନ୍ ବଷ୍ଟାର୍ଡ଼। କ'ଣ ପାଇଁ? ଇଣ୍ଡିଆନ୍ ବଷ୍ଟାର୍ଡ଼ ପାଇଁ ପ୍ରସିଦ୍ଧ। କ'ଣ ପାଇଁ? କ୍ରିଟିକାଲି ଏଣ୍ଡ, ଇଏ ପ୍ରାୟ ବିଲୁପ୍ତ ପ୍ରାୟରେ ଆସିସାରିଛି, ମାନେ କମ୍ ଅଳ୍ପ ସଂଖ୍ୟାରେ ଦେଖାଯାଉଛି। ମୁକୁନ୍ଦ୍ରା ହିଲ୍ସ। ମୁକୁନ୍ଦ୍ରା ହିଲ୍ସ କ'ଣ? It is also tiger reserve. ଏଥିରେ ମାନେ ବାଘମାନଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉଛି। ତାପରେ ତୁମର ରଣଥମ୍ଭୋର। ରଣଥମ୍ଭୋର ମଧ୍ୟ ଗୋଟେ ଟାଇଗର ରିଜର୍ଭ। ତାପରେ କେଲୋଡ଼ା ଘାନା, it is UNESCO heritage site. Keoladeo Ghana, ଏହା ଗୋଟେ ୟୁନେସ୍କୋ ହେରିଟେଜ୍ ମଧ୍ୟ। Previously known as Bharatpur Bird Sanctuary. ଆଗରୁ ଏହାକୁ ଭରତପୁର ବାର୍ଡ଼ ସେଞ୍ଚୁରୀ ନାମିତ କରାଯାଇଥିଲା, କିନ୍ତୁ ଏହା ଏବେ ନ୍ୟାସନାଲ୍ ପାର୍କରେ ପରିଣତ ହେଉଛି, ଯେଉଁଟାକି ତା'ର ନାଁ ଦିଆଯାଇଛି କେଲୋଡ଼ା ଘାନା ନ୍ୟାସନାଲ୍ ପାର୍କ। ବୁଝିଲା? ତାପରେ ହେଲା ତୁମ ସରିସ୍କା ନ୍ୟାସନାଲ୍ ପାର୍କ। ଏଇଟା ମଧ୍ୟ ଗୋଟିଏ ଟାଇଗର ରିଜର୍ଭ, ମାନେ ବାଘମାନଙ୍କୁ ଏଥିରେ ସଂରକ୍ଷଣ ଦିଆଯାଉଅଛି। ବୁଝିହେଲା?
ତ ଓଡ଼ିଆରେ ଦେଖିଦେବ, ଯିଏ ଓଡ଼ିଆରେ ଦେଖିବାକୁ ଚାହୁଁଛ ଦେଖିଦେବ। ତୁମର ରହିଛି ମରୁଭୂମି, ମୁକୁନ୍ଦ୍ରା ପାହାଡ଼, ରଣଥମ୍ଭୋର, କେଲାଉଡ଼ା, ସରିସ୍କା, ଦେଖିଦେବ। ତାପରେ ତୁମର ରହିଛି, ଆଗକୁ ରହିଛି ତୁମର, ଇଏ ସରିଗଲା। ତାପରେ ତୁମର ରହିଲା ମହାରାଷ୍ଟ୍ର ଆସିଲା। କ'ଣ ରାଜସ୍ଥାନ ଦେଖିଲେ, ଏବେ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ରରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି, ଏବେ ଆମେ ଗୋଟି କରି କରି ପଢ଼ିଦେବା, ଦେଖିବା। ଦେଖ, ମହାରାଷ୍ଟ୍ରରେ କ'ଣ ଅଛି? ଦେଖ, ମହାରାଷ୍ଟ୍ରରେ ଅଛି ତୁମର ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ। କ'ଣ? Sanjay Gandhi National. It is in Borivali, Mumbai. କେଉଁଠି ଅଛି ଇଏ? ମୁମ୍ବାଇର ବୋରିଭାଲିରେ ଇଏ ଅଛି। ତାପରେ କ'ଣ ଅଛି? ଚାନ୍ଦୋଲି ଅଛି, ତୋଡ଼ବା ନ୍ୟାସନାଲ୍ ପାର୍କ। ଏଇଟା ପଢ଼ି, ଏଇଟା ମନେ ରଖିଦେବ, ଏଇଟା ଷ୍ଟାର ମାର୍କ କର ଯେ ତୋଡ଼ବା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ତୁମର ମହାରାଷ୍ଟ୍ରରେ ଅଛି। ତାପରେ କ'ଣ ଅଛି? ଗୁଗାମାଲ, ନବେଗାଁव, ଏଇଟା ପଡ଼େ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ନଏଗାଁ ନ୍ୟାସନାଲ୍ ପାର୍କ। ତାପରେ ହେଉଛି ତୁମର ପେଞ୍ଚ, ଏ ବି important, Pench National Park. Pench National ପାର୍କକୁ ଜବାହରଲାଲ ନେହେରୁ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କୁହାଯାଏ। Its major portion in Madhya Pradesh. କିନ୍ତୁ ଏଇ ପେଞ୍ଚର ଅଧିକାଂଶ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। That is called Indira Priyadarshini Pench National Park, ଯେଉଁଟାକି ମଧ୍ୟପ୍ରଦେଶରେ ଏଇ ପେଞ୍ଚର ନାଁ ଦିଆଯାଇଛି ଇନ୍ଦିରା ପ୍ରିୟଦର୍ଶିନୀ ପେଞ୍ଚ ନ୍ୟାସନାଲ୍ ପାର୍କ ବୋଲି କୁହାଯାଏ। ଆଉ ମହାରାଷ୍ଟ୍ରରେ କୁହାଯାଏ ଜବାହରଲାଲ ନେହେରୁ ପେଞ୍ଚ ନ୍ୟାସନାଲ୍ ପାର୍କ, ଆଉ ମଧ୍ୟପ୍ରଦେଶରେ କୁହାଯାଏ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପେଞ୍ଚ ନ୍ୟାସନାଲ୍ ପାର୍କ। ୟାକୁ ଟିକେ ମନେ ରଖିଦେବ, ହେଲା। ତ ଓଡ଼ିଆରେ ମଧ୍ୟ ତୁମେ ପଢ଼ିପାରିବ, ଯେମିତିକି ଦେଖ, ଇଏ ଓଡ଼ିଆରେ ମଧ୍ୟ ମୁଁ ଲେଖିଛି, ସଞ୍ଜୟ ଗାନ୍ଧୀ, ଚାନ୍ଦୋଲି, ତାଡ଼ୋବା, ଗୁଗୁମାଲା, ନେଓଗାଁ, ପେଞ୍ଚ, ଦେଖିଦେବ, ହେଲା। ଇଂଲିଶ ନିହାତି ଇମ୍ପୋର୍ଟାଣ୍ଟ। ଇଂଲିଶରେ କେବେ ଟାଇପିଂ ମିଷ୍ଟେକ୍ ହେବନି। ଯଦି ଟାଇପିଂ ମିଷ୍ଟେକ୍ ହୁଏ ତ ଓଡ଼ିଆରେ ହୁଏ, ତ ଇଂଲିଶରେ ଦେଖିଲେ ଭଲ, କାହିଁକିନା ସମସ୍ତ ପରୀକ୍ଷା ଏବେ ଇଂଲିଶରେ ହେଉଛି। ଇଂଲିଶରେ ମାନେ ବାଇଲାଙ୍ଗୁଏଜ୍ ନିହାତି ହେବ ନା। ତ ଓଡ଼ିଆରେ ବି ତୁମେ ଦେଖିପାରିବ, ଇଂଲିଶରେ ବି ଦେଖିପାରିବ। ତ ଆଗକୁ ବଢ଼ିବା। ତାପରେ ରହୁଛି ତୁମର ମଧ୍ୟପ୍ରଦେଶ। କେଉଁଟା? ମଧ୍ୟପ୍ରଦେଶ। କେଉଁ କେଉଁ ଷ୍ଟେଟ୍ ଦେଖିଲେ ଆମେ? ଉତ୍ତରାଖଣ୍ଡ ଦେଖିଲେ, ୱେଷ୍ଟବେଙ୍ଗଲ ଦେଖିଲେ, ତାମିଲନାଡ଼ୁ ଦେଖିଲେ, ତାପରେ ତେଲେଙ୍ଗାନା, ମହାରାଷ୍ଟ୍ର, ରାଜସ୍ଥାନ ଦେଖିଲେ। ଏବେ ଦେଖିବା ମଧ୍ୟପ୍ରଦେଶ। କେଉଁଟା? ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ନ୍ୟାସନାଲ୍ ପାର୍କ ପଢ଼ିବା ଏବେ। କ'ଣ ରହିଛି ଦେଖ, ମଧ୍ୟପ୍ରଦେଶର ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍କ ରହିଛି। ଯେମିତିକି ଦେଖ, ତୁମର ରହିଛି କାହ୍ନା ନ୍ୟାସନାଲ୍ ପାର୍କ। କେଉଁଟା? କାହ୍ନା ନ୍ୟାସନାଲ୍ ପାର୍କ। ଏଇଟା ପରୀକ୍ଷାରେ ପଡ଼େ। କାହ୍ନା ନ୍ୟାସନାଲ୍ ପାର୍କ ମନେ ରଖିଦେବ। Famous for barasingha or swamp deer. It is only place in Madhya Pradesh where barasingha found. Bhor Singh mascot was found made after this. ତ କାହ୍ନା ନ୍ୟାସନାଲ୍ କ'ଣ ପାଇଁ ପ୍ରସିଦ୍ଧ? ବାରସିଂଘା ମାନେ ବାରସିଂଘିଆ ହରିଣ ପାଇଁ ଇଏ ପ୍ରସିଦ୍ଧ। କେବଳ ମଧ୍ୟପ୍ରଦେଶରେ ହିଁ ଏଇଟା ଦେଖାଯାଏ, ଆଉ କେଉଁ ଷ୍ଟେଟ୍ରେ ଏଇଟା ତୁମେ ଦେଖିପାରିବ ନାହିଁ। ତାପରେ ଅଛି ତୁମର ବାନ୍ଧବଗଡ଼। ବାନ୍ଧବଗଡ଼ ଗୋଟେ କ'ଣ? ଏ ଗୋଟେ ତୁମ ମାନେ ବାଘ ସଂରକ୍ଷଣ ମଧ୍ୟରେ କରାଯାଏ। ତାପରେ ଅଛି ତୁମ ବନବିହାର, ସତପୁରା, ଇନ୍ଦିରା ପ୍ରିୟଦର୍ଶିନୀ। ଯେମିତି କହୁଥିଲି, ମହାରାଷ୍ଟ୍ରର କ'ଣ? ମହାରାଷ୍ଟ୍ରରେ ଯେଉଁ ପେଞ୍ଚ ରହିଛି, ତାକୁ କୁହାଯାଏ ଜବାହରଲାଲ ନେହେରୁ ପେଞ୍ଚ ନ୍ୟାସନାଲ୍ ପାର୍କ। ତ ତାହାକୁ ପୁଣି କୁହାଯାଏ, ମଧ୍ୟପ୍ରଦେଶର କ'ଣ କୁହାଯାଏ? ଇନ୍ଦିରା ଗାନ୍ଧୀ, ସରି, ଇନ୍ଦିରା ପ୍ରିୟଦର୍ଶିନୀ ପେଞ୍ଚ ନ୍ୟାସନାଲ୍ ପାର୍କ ବୋଲି କୁହାଯାଏ। ତାପରେ ତୁମର ଅଛି ଫସିଲ୍, ସଞ୍ଜୟ ଗାନ୍ଧୀ, ପନ୍ନା, ମାଧବ, ତାପରେ ଅଛି ଫଲପୁର କୁନୋ, ଲେଟେଷ୍ଟ ଯେଉଁଟା କୁନୋ ନ୍ୟାସନାଲ୍ ପାର୍କ, ବୁଝିଲ ନା? ଯେଉଁଠି ତୁମର ନାମିବିଆରୁ 8ଟି ଚିତା ଅଣାଯାଇଥିଲା ଆଉ ସେଥିରେ ସଂରକ୍ଷଣ ଦିଆଯାଉଛି, ମନେ ଅଛି ନା ନାହିଁ? ଯେଉଁ ଲେଟେଷ୍ଟ ହେବ ତୁମର ଫଲପୁର କୁନୋ। ତାପରେ ଦେଖିବା ଆଗକୁ କେଉଁ ଷ୍ଟେଟ୍ ରହିଛି? ଆଗକୁ ରହିଛି ତୁମର ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ। ଜାମ୍ମୁ କାଶ୍ମୀର ଆଉ ଲଦାଖରେ କେଉଁ କେଉଁ ଜାତୀୟ ଉଦ୍ୟାନ ରହିଛି ଦେଖିଦେବା। ଦେଖ, ହେମିସ୍ ନ୍ୟାସନାଲ୍ ପାର୍କ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଦେଖ, ଇନ୍ ଲଦାଖ। ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ? ଲଦାଖରେ। It is the largest national park India. ଭାରତର ବୃହତ୍ତମ ଜାତୀୟ ଉଦ୍ୟାନ ହେଉଛି ଆମର ହେମିସ୍ ନ୍ୟାସନାଲ୍ ପାର୍କ। ସେଥିପାଇଁ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ହେଉଛି ତୁମ ଡାଚିଗମ ନ୍ୟାସନାଲ୍ ପାର୍କ। କେଉଁଟା? ଡାଚିଗମ ନ୍ୟାସନାଲ୍ ପାର୍କ।
Famous for hangul, state animal of Jammu Kashmir. To protect hangul, new wildlife sanctuary has been made Tral Wildlife Sanctuary. ତ ବୁଝି ହେଉଛି? ତ ଡାଚିଗାମ କେଉଁଠି ଅଛି? ଇଏ ଅଛି ତୁମର ଜାମ୍ମୁ କାଶ୍ମୀରରେ ଅଛି। ତ ଇଏ ହେଉଛି ଯିଏକି ହଙ୍ଗୁଲ ପାଇଁ ପ୍ରସିଦ୍ଧ। କ'ଣ? ହଙ୍ଗୁଲ ପାଇଁ ପ୍ରସିଦ୍ଧ। ଆଉ ହଙ୍ଗୁଲ ହେଉଛି ତୁମର ଜାମ୍ମୁ କାଶ୍ମୀର ଜାତୀୟ ପଶୁ। ବୁଝିହେଲା? ଆଉ କ'ଣ ରହିଛି? ଆଉ ରହିଛି ତୁମର ସିଟି ଅଫ୍ ଫରେଷ୍ଟ, ଯେଉଁଟାକି ସଲିମ ଅଲି ନ୍ୟାସନାଲ୍ ପାର୍କ। ମନେ ପକ, ମୁଁ ଯେତେବେଳେ ପଢ଼େଇଥିଲି ତୁମକୁ ନିକନେମ୍ ଅଫ୍ ଇଣ୍ଡିଆ, ମାନେ ଫେମସ୍ ପର୍ସନାଲିଟି ଅଫ୍ ନିକନେମ୍ସ, ତ ସେଇ ସମୟରେ ତୁମକୁ ସଲିମ ଅଲି, ଯେଉଁଟାକୁ ବାର୍ଡ଼ ମ୍ୟାନ୍ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ତ କହୁଛି, ଷ୍ଟାଟିକ୍ ଜିକେ ତୁମେ ସବୁ ଦେଖିବା କଥା। ସବୁ ଦେଖିଲେ ତୁମର ଜିକେ ପୁରାପୁରି ଷ୍ଟ୍ରଙ୍ଗ ହେଇଯିବ ଆଉ ତୁମକୁ ହିଷ୍ଟ୍ରି, ଭୂଗୋଳ, ଇତିହାସରେ ତୁମର ସହଜ ହେଇଯିବ। ବୁଝିହେଲା? ତ ସିଟି ଅଫ୍ ଫରେଷ୍ଟ, ଯେଉଁଟାକି ସଲିମ ଅଲି, କେଉଁଠି ଅଛି? ଇଏ ଜାମ୍ମୁ କାଶ୍ମୀର ଅଛି। ଲେଖା ବି ହେଇଛି ଦେଖ, Doctor Salim Ali Bird Sanctuary in Goa. ତ ଏଇଟା ମୁଁ ତୁମକୁ କହିଥିଲି, ଯେତେବେଳେ ଫେମସ୍ ପର୍ସନାଲିଟି ପଢ଼ିଥିଲି, ସେ ସମୟରେ କହିଥିଲି ଯେ ଡକ୍ଟର ସଲିମ ଅଲି ବାର୍ଡ଼ ସାଞ୍ଚୁରୀ କେଉଁଠି ଅଛି? ଗୋଆରେ ଅଛି। A person who study birds is called ornithology. ଯେଉଁଟାକି ପକ୍ଷୀମାନଙ୍କ ବିଷୟରେ ପଢ଼ିବା ପାଇଁ କେଉଁଟା ଷ୍ଟଡି କରାଯାଏ? ଅର୍ନିଥୋ ଷ୍ଟଡି କୁହାଯାଏ। ଆଉ ତୁମର ଅଛି କିସ୍ତୁଆର। କ'ଣ? କିସ୍ତୁଆର ନ୍ୟାସନାଲ୍ ପାର୍କ ମଧ୍ୟ ଏଇ ଜାମ୍ମୁ କାଶ୍ମୀରରେ ରହିଛି। ବୁଝିହେଲା? ଓଡ଼ିଆରେ ମଧ୍ୟ ଲେଖାଯାଇଛି, ଦେଖିଦେବ। ଡାଚିଗମ, ସିଟି ଫରେଷ୍ଟ, କିସ୍ତୁଆର। ଆକୁ ଦେଖିବା। ତାପରେ ଆସିଲା ଆମର ଓଡ଼ିଶା। ତ ଏବେ ଦେଖିବା ଆମେ ଆମ ନିଜ ଷ୍ଟେଟ୍ ଛତିଶଗଡ଼ ଆଉ ଓଡ଼ିଶା। ଓଡ଼ିଶାର ପଡ଼ୋଶୀ ଯେଉଁ ରାଜ୍ୟ ରହିଛି ତୁମର ଛତିଶଗଡ଼ ଆଉ ଓଡ଼ିଶା ବିଷୟରେ ଆମେ ଏବେ ଦେଖିବା। ତ ଦେଖିଦେବା ଏବେ। ଦେଖ, ଗୁରୁ ଘାସିଦାସ। ଗୁରୁ ଘାସିଦାସ କେଉଁଠି ଦେଖାଯାଏ? ଛତିଶଗଡ଼ରେ। It is also tiger reserve. ଏଥିରେ ବାଘମାନଙ୍କୁ ମଧ୍ୟ ସଂରକ୍ଷଣ କରାଯାଉଛି। It was that area of Sanjay Dubri which Chhattisgarh after former a new state. ବୁଝିହେଲା? ଏହାର କହିବାର ଅର୍ଥ ହେଲା, it was that area Sanjay Dubri which name come in Chhattisgarh after formation a new state. ଇଏ ପୂର୍ବରୁ କ'ଣ ସଞ୍ଜୟ ଦୁବ୍ରି ନ୍ୟାସନାଲ୍ ପାର୍କ ନାମରେ ନାମିତ ଥିଲା। ଯେତେବେଳେ ଛତିଶଗଡ଼ ଗୋଟେ ନୂଆ ରାଜ୍ୟ ହେଲା, ସେତେବେଳେ ଏହାର ନାମ ରଖାଗଲା ଗୁରୁ ଘାସିଦାସ। ବୁଝିହେଲା? ତାପରେ ରହୁଛି ତୁମର କାଙ୍ଗ୍ରା ଭ୍ୟାଲି। ଇଏ କେଉଁଠି ଅଛି? ଛତିଶଗଡ଼ ଅଛି। Kangra is the name of the river. Kangra ଗୋଟିଏ ରିଭର। ଏଇ ରିଭର, ନଦୀର ନାଁ ଅନୁସାରେ ଏଇ ଜାତୀୟ ଉଦ୍ୟାନର ନାମ ରଖାଗଲା କାଙ୍ଗ୍ରା ଭ୍ୟାଲି। ତାପରେ ରହିଛି ତୁମ ଇନ୍ଦ୍ରାବତୀ, କୁତ୍ରୁ ବୋଲି କୁହାଯାଏ। ଏଇଟା ତୁମ ଛତିଶଗଡ଼ରେ ଅଛି। ତାପରେ ଓଡ଼ିଶାର ଦୁଇଟି ମୁଖ୍ୟ ମୁଖ୍ୟ ରହିଛି ଶିମିଳିପାଲ ଆଉ ଭିତରକନିକା। ବୁଝିହେଲା? ଶିମିଳିପାଲ କ'ଣ ପାଇଁ ପ୍ରସିଦ୍ଧ? ଏଥିରେ ବାଘମାନଙ୍କୁ ସଂରକ୍ଷଣ ଦିଆଯାଉଛି। ଆଉ ଭିତରକନିକାରେ ସଲ୍ଟ ୱାଟର କ୍ରୋକୋଡାଇଲ୍, ମାନେ ଲୁଣିଆ ତୁମର କୁମ୍ଭୀରମାନଙ୍କୁ ଏଥିରେ ସଂରକ୍ଷଣ ଦିଆଯାଉଛି। ବୁଝିହେଲା? ତ ଓଡ଼ିଆରେ ମଧ୍ୟ ଲେଖାଯାଇଛି, ତୁମେ ଦେଖିଦେବ। ଯେମିତିକି ତୁମର ରହିଛି ଦେଖ, ଗୁରୁ ଘାସିଦାସ, କାଙ୍ଗ୍ରା ଉପତ୍ୟକା, ଇନ୍ଦ୍ରାବତୀ, ଶିମିଳିପାଲ, ଭିତରକନିକା। ବୁଝିହେଲା? ଆଗକୁ ବଢ଼ିବା। ତାପରେ ଯେଉଁ ପରବର୍ତ୍ତୀ ଷ୍ଟେଟ୍ ତୁମର କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର ଇଜଲାଣ୍ଡ। କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର ଇଜଲାଣ୍ଡ। ୟା ବିଷୟରେ ଆମେ ପଢ଼ିଦେବା ଟିକିଏ। ତ ଦେଖିବା କ'ଣ ଅଛି। ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ସବୁ ରଖିବ, ମନେ ରଖିବନି, ଟିକେ ଖାଲି ଓଭରଲୁକ୍ କରିଦେବ ତ ନିହାତି ଭାବରେ ତୁମର ମନେ ରହିଯିବ। ଦେଖ, କ୍ୟାମ୍ପବେଲ୍, ଗାଲାଥାଇ ବେ, ମହାତ୍ମା ଗାନ୍ଧୀ ମାରିନ୍, ତାପରେ ଅଛି Mount Harriet, Rani Jhansi Marine, Saddle Peak, North Button Island, Middle Button Island ଆଉ ତୁମର ରହିଛି ସାଉଥ୍ ବଟନ୍ ଇଜଲାଣ୍ଡ। ତ ଏଥିରୁ ମୁଖ୍ୟ ମୁଖ୍ୟ ତୁମର ରହିଛି ସ୍ୟାଡେଲ୍ ପିକ୍, ରାନୀ ଝାନ୍ସୀ ବାଇ ମାରିନ୍, ମହାତ୍ମା ଗାନ୍ଧୀ ମେରିନ୍। ଏଇଟା ହେଉଛି ତୁମର ମୁଖ୍ୟ ମୁଖ୍ୟ, ମନେ ରଖିଦେବ। ଆଉ ଏହାକୁ ବି ଟିକେ ଟିକେ ଓଭରଲୁକ୍ କରିଦେଖ। ବୁଝିହେଲା? ଆଗକୁ ବଢ଼ିବା। ଓଡ଼ିଆରେ ମଧ୍ୟ ଲେଖାଯାଇଛି, ତୁମେ ଚାହିଁଲେ ଦେଖିପାରିବ। ତାପରେ ତୁମର ନ୍ୟାସନାଲ୍ ପାର୍କ ଆସାମ। ଆସାମରେ ବହୁତ ଗୁଡ଼ିଏ ଅଛି, ଟିକେ ଭଲସେ ପଢ଼ିଦେବା। ଆସାମ ହେଲା। ଆସାମରେ କ'ଣ ଅଛି ଦେଖିବା। ଦେଖ, ଆସାମରେ ଅଛି ତୁମର ରାଜୀବ ଗାନ୍ଧୀ ଓରାଙ୍ଗ, ରାଜୀବ ଗାନ୍ଧୀ ଓରାଙ୍ଗ ଜାତୀୟ ଉଦ୍ୟାନ, ରାଜୀବ ଗାନ୍ଧୀ ଓରାଙ୍ଗ ଜାତୀୟ ଉଦ୍ୟାନ, ଯେଉଁଟାକି ତୁମର ବାଘମାନଙ୍କୁ ସଂରକ୍ଷଣ ଦିଆଯାଉଛି। ତାପରେ ରହୁଛି ତୁମର ମାନସ ନ୍ୟାସନାଲ୍ ପାର୍କ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ରହୁଛି ତୁମର ନାମେରି, ଏଇଟା ପରୀକ୍ଷାରେ ଆସେ, ଦେଖିଦେବ ଟିକେ ନାମେରି।
ତାପରେ ତୁମର କାଜିରଙ୍ଗା ନ୍ୟାସନାଲ୍ ପାର୍କ, ନାମେରି ନ୍ୟାସନାଲ୍ ପାର୍କ, ମାନସ, ଏଇଟା ମୁଖ୍ୟ। ଦିବ୍ରୁ ସୈଖୁଆ, କ'ଣ? ଦିବ୍ରୁ ସାଇଖୁଆ, ଇଏ ତୁମର ଗୋଟିଏ ତୁମର କ'ଣ ବାୟୋସ୍ଫିୟର ରିଜର୍ଭ ମଧ୍ୟ ଗୋଟେ। ବାୟୋସ୍ଫିୟର ରିଜର୍ଭ ପଢ଼ିଥିଲେ ମୁଁ ତୁମକୁ ନିହାତି ଭାବରେ ଏଇଟା କହିଥିବି, ହେଲା। ତ ଏଇ ଚାରିଟି ପାଞ୍ଚଟି ତୁମେ ମନେ ରଖିବ। ତ କାଜିରଙ୍ଗା ମଧ୍ୟ ଗୋଟେ କ'ଣ ଟାଇଗର ରିଜର୍ଭ, ଏଇଟା ମୁଖ୍ୟ। Famous for one horn rhino, ମାନେ ଏକ ସିଂହିଆ ଗଣ୍ଡା ପାଇଁ ପ୍ରସିଦ୍ଧ। କେଉଁଟା? ତୁମର କାଜିରଙ୍ଗା। ଆଉ ଷ୍ଟେଟ୍ ଆନିମଲ୍ ଅଫ୍ ଆସାମ, ଆସାମର ଜାତୀୟ ପଶୁ ମଧ୍ୟ କାଜିରଙ୍ଗା, ହେଲା। ତ ଓଡ଼ିଆରେ ମଧ୍ୟ ଦେଖିଦେଇପାରିବ ତୁମେ, ଯେମିତି ରାଜୀବ ଗାନ୍ଧୀ ଓରାଙ୍ଗ, ମାନସ, ନାମେରି, କାଜିରଙ୍ଗା, ଧୁବରୀ, ସାଇଖୁଆ, ହେଲା। ମୁଁ ଭାବୁଛି ତୁମେ ନିହାତି ବୁଝିପାରୁଥିବ। ଯେଉଁଟା ବି ବୁଝିପାରୁନ, ତୁମେ ଆମ ଟେଲିଗ୍ରାମ ମାଧ୍ୟମରେ କିମ୍ବା କମେଣ୍ଟ ମାଧ୍ୟମରେ ତୁମର ପ୍ରଶ୍ନ ତୁମେ ପଚାରିପାରିବ, ତୁମର ଡାଉଟ୍ ତୁମେ ପଚାରିପାରିବ, ନିହାତି ଭାବରେ ତୁମର ସଲ୍ୟୁସନ୍ ମିଳିଯିବ। ଆକୁ ଦେଖିବା। ଆକୁ ରହିଛି ତୁମର ନ୍ୟାସନାଲ୍ ପାର୍କ ଅଫ୍ ତ୍ରିପୁରା। ତ୍ରିପୁରାରେ କ'ଣ ରହିଛି ଏବେ ଦେଖିବା। ଦେଖ, ତ୍ରିପୁରାରେ ରହିଛି ତୁମର କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ। କ'ଣ? ତ୍ରିପୁରାରେ ଏଇଟା ଅଛି। ଆଉ ରହିଛି ତୁମର ବିଜନ ମାନେ ରାଜବାରୀ ନ୍ୟାସନାଲ୍ ପାର୍କ। ଏ ଦୁଇଟି ନ୍ୟାସନାଲ୍ ପାର୍କ ତୁମର ତ୍ରିପୁରାରେ ରହୁଛି, ଯେଉଁଟାକି କ୍ଲାଉଡେଡ଼ ଲିଓପାର୍ଡ ହେଉଛି ତୁମ ଷ୍ଟେଟ୍ ଏନିମଲ୍ ଅଫ୍ ମେଘାଳୟ, ମାନେ ମେଘାଳୟର ଜାତୀୟ ପଶୁ ହେଉଛି କ୍ଲାଉଡେଡ଼ ଲିଓପାର୍ଡ। ଆଉ its old name is Bijan, ମାନେ ବିଜନର ରାଜବାରୀ ହେଉଛି ଓଲ୍ଡ ନେମ୍ ହେଉଛି Bison, famous for the animal bison, ହେଲା। ତ ଆଗକୁ ବଢ଼ିବା ତ୍ରିପୁରା, ତାପରେ ଦେଖିବା ସିକିମ୍। ସିକିମ୍ରେ କ'ଣ କ'ଣ ଅଛି? ସିକିମ୍ରେ ଅଛି ତୁମର କାଞ୍ଚନଜଙ୍ଗା। କ'ଣ? କାଞ୍ଚନଜଙ୍ଗା ଅଛି। It is UNESCO heritage site. ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳରେ ରଖାଯାଇଛି। Kanchenjunga is the highest peak India. ଭାରତର ଉଚ୍ଚତମ ଶୃଙ୍ଗ ହେଉଛି ତୁମର କାଞ୍ଚନଜଙ୍ଗା and third highest peak in India. ଆଉ ପୃଥିବୀରେ ଇଏ 3 ନମ୍ବର ଉଚ୍ଚତମ ଶୃଙ୍ଗ, ବୁଝିଗଲା? ତ ଆକୁ ବଢ଼ିବା। ଏଇଟା ତୁମର ଥିଲା ସିକିମ୍ର ନ୍ୟାସନାଲ୍ ପାର୍କ ଗୁଡ଼ାକ। ସିକିମ୍ ପରେ ତୁମର ଆସିଲା ନାଗାଲାଣ୍ଡ ଆଉ ମଣିପୁର। କ'ଣ? ନାଗାଲାଣ୍ଡ ଆଉ ମଣିପୁର। ନାଗାଲାଣ୍ଡ ଆଉ ମଣିପୁର ବିଷୟରେ ଟିକେ ପଢ଼ିଦେବା। ଦେଖ, ନାଗାଲାଣ୍ଡ ଆଉ ମଣିପୁରରେ କ'ଣ ଅଛି? ଦେଖ, କେବଳ ଲାମଜାଉ ନ୍ୟାସନାଲ୍ ପାର୍କ। କ'ଣ? କେବଳ ଲାମଜାଉ ନ୍ୟାସନାଲ୍। ଏଇଟା ପଢ଼େ, ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଏଇଟା କେଉଁଠି ଅଛି? ଏଇଟା ଲୋକେଟ୍ ଅଛି ବିଷ୍ଣୁପୁର ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ବିଷ୍ଣୁପୁର ଡିଷ୍ଟ୍ରିକ୍ଟ, ତୁମ ମଣିପୁରରେ ଏଇଟା ଦେଖାଯାଏ। It is the only floating national park in India. ଭାରତରେ ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଯେଉଁଟାକି ତୁମର ମଣିପୁରରେ ଅଛି, ତାର ନାମ ହେଲା କେବୁଲ ଲେମଜାଉ National Park. It is in Loktak Lake. ଏହାକୁ ଲୋକଟକ୍ ଲେକ୍ ବୋଲି ମଧ୍ୟ କୁହାଯାଏ। Floating vegetation in found here. ଏଥିରେ କ'ଣ ଫ୍ଲୋଟିଂ ଭେଜିଟେସନ୍ ଦେଖିବାକୁ ମିଳେ, ବୁଝିଗଲା? ମାନେ ଭାସମାନ ପନିପରିବା ଏଠାରେ ଦେଖିବାକୁ ମିଳେ। ସେଥିପାଇଁ ଏହାକୁ କ'ଣ କେବୁଲ ଲାମଜାଉ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କୁହାଯାଏ, ଆଉ ଲୋକଟକ୍ ଲେକ୍ ବୋଲି ମଧ୍ୟ ଏହାକୁ କୁହାଯାଏ, ବୁଝିହେଲା? ତାପରେ କେଉଁ ନ୍ୟାସନାଲ୍ ପାର୍କ ରହିଛି ତୁମର ଦେଖ। ତାପରେ ଅଛି ତୁମର ସିରୋହି। କ'ଣ? ସିରୋହି। ଏଇଟା କେଉଁଠି ଅଛି? ଏଇଟା ବି ତୁମର ମଣିପୁରରେ ଅଛି। ଆଉ ତୁମର ଏଇଟା ହେଲା ତୁମର ଇନଟଙ୍କି ମାନେ ନଟଙ୍କି। ଏଇଟା କେଉଁଠି ଅଛି? ତୁମର ନାଗାଲାଣ୍ଡରେ ଅଛି। କେଉଁଟା? ନାଗାଲାଣ୍ଡର ପେରେନ୍ ଡିଷ୍ଟ୍ରିକ୍ଟରେ ଏଇଟା ରହିଛି, ବୁଝିହେଲା? ତ ଇଏ ବି ତୁମର ସରିଲା ମଣିପୁର ଆଉ ନାଗାଲାଣ୍ଡ। ତାପରେ ଆକୁ ଦେଖିବା ମେଘାଳୟ। ମେଘାଳୟରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଦେଖାଯାଏ? ଏକରେ ରହିଲା ତୁମର ନୋକରେକ୍। ଏଇଟା ପଢ଼େ ଦେଖିବ, ଏଇଟା ତୁମ ବାୟୋସ୍ଫିୟର ରିଜର୍ଭ ମଧ୍ୟ ଗୋଟେ। ତ Nokrek National Park. It is the core area of Nokrek Biosphere Reserve. It is Garo Hills. ତ ତୁମକୁ ମୁଁ କହିଥିଲି ଯେ ନୋକରେକ୍ ଗୋଟେ କ'ଣ ବାୟୋସ୍ଫିୟର ରିଜର୍ଭ ମଧ୍ୟ, ହଁ ନା ନାଇଁ? ଆଉ ଏଇଟା କେଉଁ ହିଲ୍ସରେ ଅଛି? ତୁମର ତିନିଟି ଯେଉଁ ପର୍ବତ ଲାଗି ରହୁଛି, କ'ଣ? ଗାରୋ, ଖାସି, ଜୈନ୍ତିଆ। ଏଇଟା ପଡ଼େ ତୁମର ଗାରୋ, ଖାସି, ଜୈନ୍ତିଆ। ଏଇଟା ତୁମର କେଉଁଠି ଅଛି? ମେଘାଳୟରେ ଅଛି। ଏଇ ତିନି ପର୍ବତ ଲାଗି ଲାଗି ଅଛି। ତ ତୁମର ଗାରୋ ପର୍ବତରେ ଏଇ ନୋକରେକ୍ ନ୍ୟାସନାଲ୍ ପାର୍କଟି ଦେଖାଯାଏ। ତାପରେ ଅଛି ତୁମର ବାଲପକ୍ରମ। କ'ଣ? ବାଲପକ୍ରମ। ଏଇଟା ମଧ୍ୟ ତୁମର ଗାରୋ ହିଲ୍ସରେ ଦେଖାଯାଏ, ବୁଝିହେଲା? ତ ମେଘାଳୟ ମଧ୍ୟ ସରିଲା, ଆଗକୁ ବଢ଼ିବା। ତାପରେ ତୁମର ଆସିଲା କେରଳ। କେରଳରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହିଛି ଟିକେ ଦେଖିଦେବା। କେରଳ, ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେବ କେରଳଟା। କେରଳରେ କ'ଣ କ'ଣ ଦେଖାଯାଏ ତୁମର? ସାଇଲେଣ୍ଟ ଭ୍ୟାଲି, ଇରାଭିକୁଲମ, ପେରିୟାର। କ'ଣ? ସାଇଲେଣ୍ଟ ଭ୍ୟାଲି, ଇରାଭିକୁଲମ, ପେରିୟାର, ଯେଉଁଟାକି ତୁମର ଗୋଟିଏ ଟାଇଗର ରିଜର୍ଭ ମଧ୍ୟ। ତାପରେ ହେଉଛି ତୁମର ମଥିକେଟନ ସୋଲା, ଆନାମୁଡ଼ି ସୋଲା, ପାମ୍ବଡ଼ମ ସୋଲା। ଏଇଟା ହେଉଛି ତୁମର କେରଳର ଜାତୀୟ ଉଦ୍ୟାନ। ଏଇଟା ମୁଖ୍ୟ ମୁଖ୍ୟ ହେଲା ତୁମର ସାଇଲେଣ୍ଟ ଭ୍ୟାଲି, ପେରିୟାର, ଇରାଭିକୁଲମ ହେଲା, ଆନାମୁଡ଼ି। ଏଇଟା ହେଉଛି ତୁମର ମୁଖ୍ୟ ମୁଖ୍ୟ ନ୍ୟାସନାଲ୍ ପାର୍କ ଗୁଡ଼ାକ, ଯେଉଁଟା ତୁମର କେରଳରେ ଦେଖାଯାଏ। ହେଲା, ଆଗକୁ ବଢ଼ିବା। ତାପରେ ତୁମର ଆସିଲା କର୍ଣ୍ଣାଟକ। କର୍ଣ୍ଣାଟକରେ କେଉଁ ଜାତୀୟ ଉଦ୍ୟାନ ଦେଖାଯାଏ? କର୍ଣ୍ଣାଟକରେ ଦେଖାଯାଏ ତୁମର ଅନସି। କ'ଣ? ଅନସି। ତାପରେ କ'ଣ ଅଛି ତୁମର? ବନେରଘାଟ। କ'ଣ? ବନେରଘାଟ। ତାପରେ ବାନ୍ଦିପୁର। ଏଇଟା ପଡ଼େ, ଏଇଟା ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ। ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ? କର୍ଣ୍ଣାଟକରେ। ଏ ନଗରହୋଲ ମଧ୍ୟ ପଡ଼େ, ଦେଖିଦେବ। ନଗରହୋଲ ଜାତୀୟ ଉଦ୍ୟାନ, ଯେଉଁଠି ତୁମର ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କୁହାଯାଏ। Nagarhole is a tiger reserve. Nagarhole ଗୋଟେ ଟାଇଗର ରିଜର୍ଭ ମଧ୍ୟ ପଡ଼େ। ଯେତେ ଟାଇଗର ରିଜର୍ଭ ଆମେ ପଢ଼ିବା, ନିହାତି ଭାବରେ ଏହାର ନାଁ ମାନେ ନିହାତି ଭାବରେ ଆସିବ। ତାପରେ ହେଉଛି ତୁମର କୁଦ୍ରେମୁଖ। ଏ କୁଦ୍ରେମୁଖ ବି ପରୀକ୍ଷାରେ ଆସୁଛି ଏବେ ଏବେ, ଟିକେ ଏହାକୁ ଷ୍ଟାର ମାର୍କ କରିଦିଅ। କୁଦ୍ରେମୁଖ ମଧ୍ୟ ତୁମର କର୍ଣ୍ଣାଟକର ଗୋଟିଏ ଜାତୀୟ ଉଦ୍ୟାନ। ତ ଭାରତର ମଧ୍ୟ ଗୋଟିଏ ଇଏ ଜାତୀୟ ଉଦ୍ୟାନ ନିହାତି ଭାବରେ ହେବ, ହଁ ନା ନାଇଁ? ଆଗକୁ ବଢ଼ିବା। ଏଇଟା ତୁମର ଥିଲା କର୍ଣ୍ଣାଟକର ଜାତୀୟ ଉଦ୍ୟାନ। ତାପରେ ତୁମର ଆସିଲା ହରିୟାଣା। କ'ଣ? ହରିୟାଣାର ଜାତୀୟ ଉଦ୍ୟାନ, ହରିୟାଣାର ନ୍ୟାସନାଲ୍ ପାର୍କ ଏବେ ଟିକେ ଆମେ ଦେଖିଦେବା। ହରିୟାଣାରେ କ'ଣ ରହିଛି ତୁମର? ସୁଲତାନପୁର, ଇଏ famous Sultanpur Bird National Park, famous for birds. ପକ୍ଷୀମାନଙ୍କ ପାଇଁ ସୁଲତାନପୁର ପ୍ରସିଦ୍ଧ। ଏଇଟା କେଉଁଠି ଅଛି ତୁମର? ହିମାଚଳ ପ୍ରଦେଶରେ। ଆଉ କ'ଣ ଅଛି ତୁମ? କାଲେଶ୍ୱର। କ'ଣ? କାଲେଶ୍ୱର ନ୍ୟାସନାଲ୍ ପାର୍କ ମଧ୍ୟ ତୁମର ହିମାଚଳ ପ୍ରଦେଶରେ ରହିଛି। ତାପରେ ଦେଖିବା ଗୁଜୁରାଟ। କ'ଣ? ଗୁଜୁରାଟ ଇମ୍ପୋର୍ଟାଣ୍ଟ। ଗୁଜୁରାଟ ଷ୍ଟେଟ୍ରେ କ'ଣ କ'ଣ ଅଛି ଦେଖିବା। ଦେଖ, ଗୁଜୁରାଟରେ କ'ଣ ଅଛି ତୁମର? ମାରିନ୍ ନ୍ୟାସନାଲ୍ ପାର୍କ, ମାନେ ଗଲ୍ଫ ଅଫ୍ କଚ୍ଛ ବୋଲି ମଧ୍ୟ ଏହାକୁ କୁହାଯାଏ। କ'ଣ? ଗଲ୍ଫ ଅଫ୍ କଚ୍ଛ ବୋଲି ମଧ୍ୟ ଏହାକୁ କୁହାଯାଏ। ତାପରେ ଅଛି ତୁମର ଭନସାତ। କ'ଣ? ଭନସାତ। ତାପରେ ଅଛି ତୁମର ଗିର୍, ଇଏ ଫେମସ୍, ବହୁତ ଫେମସ୍। ଗୁଜୁରାଟରେ ତ ରହିଛି ତୁମର ଗିର୍ ନ୍ୟାସନାଲ୍ ପାର୍କ। କ'ଣ? ଗୁଜୁରାଟରେ ରହିଛି ତୁମର ଗିର୍ ନ୍ୟାସନାଲ୍ ପାର୍କ, ଆଉ ଏକମାତ୍ର ନ୍ୟାସନାଲ୍ ପାର୍କ ଯେଉଁଠି ତୁମର ଏସିଆଟିକ୍ ଲାୟନ୍ ଦେଖାଯାଏ, ମାନେ ସିଂହ ଏଠିରେ ଦେଖାଯାଏ। ବୁଝିହେଲା? ତାପରେ ହେଉଛି ତୁମର ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ। କ'ଣ? ବ୍ଲାକ୍ ବକ୍, ଏଇଟା ମଧ୍ୟ ତୁମର ଗୁଜୁରାଟରେ ଦେଖାଯାଏ। ତ ଏଇ ଚାରିଟି ନ୍ୟାସନାଲ୍ ପାର୍କ ତୁମେ ମନେ ରଖିଦେବ, ଯେଉଁଟାକି ଗୁଜୁରାଟରେ ଦେଖାଯାଏ: ମାରିନ୍, ଭନସାଦ, ଗିର୍ ଆଉ ବ୍ଲାକ୍ ବକ୍। ବୁଝିହେଲା? ଆଗକୁ ବଢ଼ିବା। ଆଗକୁ ରହିଛି ତୁମର ବିହାର, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶ। ଏ ଷ୍ଟେଟ୍ ମାନଙ୍କରେ କ'ଣ କ'ଣ ଅଛି ଦେଖିବା। ଦେଖ, ଦୁଧୁଆ ନ୍ୟାସନାଲ୍ ପାର୍କ। କ'ଣ? ଦୁଧୁଆ ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ ତୁମର? ଉତ୍ତରପ୍ରଦେଶ। ଆଉ it is also a tiger reserve. ଏଥିରେ ବାଘମାନଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉଛି। ତାପରେ ରହିଛି ତୁମର ବାଲ୍ମୀକି। ବାଲ୍ମୀକି ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ? ତୁମର ବିହାରରେ ଦେଖାଯାଏ। ଏଇଟା ମଧ୍ୟ ଗୋଟେ ଟାଇଗର ରିଜର୍ଭ। ତାପରେ ରହିଛି ତୁମର ବେଟଲା। ବେଟଲା ନ୍ୟାସନାଲ୍ ପାର୍କ ମାନେ ବେଟଲା ଜାତୀୟ ଉଦ୍ୟାନ କେଉଁଠି ଦେଖାଯାଏ? ଝାଡ଼ଖଣ୍ଡରେ। It is near Palamu Tiger Reserve. ଏଇଟା କେଉଁଠି ଅଛି ତୁମର? ପାଲାମୁ ଟାଇଗର ରିଜର୍ଭର ପାଖାପାଖି ଇଏ ବେଟଲା ଜାତୀୟ ଉଦ୍ୟାନ ଦେଖାଯାଏ। ବୁଝିହେଲା? ଏଇଟା ତୁମର ବିହାର, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶ ସରିଲା। ତାପରେ ରହିଛି ତୁମର ଶେଷ ମିଜୋରାମ। ଦେଖିଦେବା ଟିକେ ମିଜୋରାମ। ମିଜୋରାମରେ କ'ଣ ଦେଖାଯାଏ? ମୁରଲେନ୍। ମୁରଲେନ୍ ଜାତୀୟ ଉଦ୍ୟାନ ଦେଖାଯାଏ। ଆଉ କ'ଣ ଦେଖାଯାଏ? ଫଙ୍ଗୁଡ଼ି ବ୍ଲୁ ମାଉଣ୍ଟେନ୍। କ'ଣ? ଫାଙ୍ଗୁଇପୁଇ ବ୍ଲୁ ମାଉଣ୍ଟେନ୍ ମିଜୋରାମରେ ଦେଖାଯାଏ। ହେଲା। ତାପରେ ହେଉଛି ତୁମର ଗୋଆ। ଗୋଆ, ଏଇଟା ଗୋଆରେ ଏଇ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଏଇଟା ପରୀକ୍ଷାରେ ଆସେ, ଦେଖିଦେବ ଟିକେ। ଗୋଆ ଏଠି ମନେ ରଖିଦେବ। ଗୋଆରେ କେଉଁ ଜାତୀୟ ଉଦ୍ୟାନ ଅଛି? ମୋଲେମ୍। କ'ଣ? ମୋଲେମ୍ ଜାତୀୟ ଉଦ୍ୟାନ। It is also a Bhagwan Mahavir National Park. ଏଇ ମୋଲେମ୍ ଜାତୀୟ ଉଦ୍ୟାନକୁ ଭଗବାନ ମହାବୀର ଜାତୀୟ ଉଦ୍ୟାନ ବୋଲି ମଧ୍ୟ କୁହାଯାଏ। ହେଲା, ଆଗକୁ ଯିବା। ଆଗକୁ ରହୁଛି ତୁମର ଆନ୍ଧ୍ରପ୍ରଦେଶ। କ'ଣ? ଆନ୍ଧ୍ରପ୍ରଦେଶ ଟିକେ ବିଷୟରେ ଟିକେ ଦେଖିଦେବା। ଆନ୍ଧ୍ରପ୍ରଦେଶ ଦେଖ, ଆନ୍ଧ୍ରପ୍ରଦେଶରେ ରହିଛି ତୁମର ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଆଉ ପାପିକୋଣ୍ଡା ଆଉ ଶ୍ରୀ ଭେଙ୍କଟେଶ୍ୱର। ଏଇ ତିନିଟି ଜାତୀୟ ଉଦ୍ୟାନ ତୁମର ଆନ୍ଧ୍ରପ୍ରଦେଶରେ ଦେଖାଯାଏ। କ'ଣ? ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଆଉ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଏଇ ତିନୋଟି ନ୍ୟାସନାଲ୍ ପାର୍କ ତୁମର ଆନ୍ଧ୍ରପ୍ରଦେଶରେ ହିଁ ଦେଖାଯାଏ। ତାପରେ ରହିଲା ତୁମର ହିମାଚଳ ପ୍ରଦେଶ। କେଉଁଟା? ହିମାଚଳ ପ୍ରଦେଶ। ହିମାଚଳରେ କେଉଁ କେଉଁ ଜାତୀୟ ଉଦ୍ୟାନ ଅଛି ଦେଖିଦେବା ଟିକେ। ହିମାଚଳ ପ୍ରଦେଶ ରହିଛି ତୁମର ପିନ୍ ଭ୍ୟାଲି, ଇନ୍ଦର କିଲା, ସିମ୍ବାଲବରା, ଗ୍ରେଟ୍ ହିମାଲୟାନ ଆଉ କ୍ଷୀରଗଙ୍ଗା। ତ କ'ଣ କ'ଣ ରହିଛି ତୁମର? ପିନ୍ ଭ୍ୟାଲି, ଇନ୍ଦର କିଲା, ସିମ୍ବଲବାରା, ଗ୍ରେଟ୍ ହିମାଲୟାନ ଆଉ କ୍ଷୀରଗଙ୍ଗା। ଏଇ ପାଞ୍ଚ ଛଅଟି ଜାତୀୟ ଉଦ୍ୟାନ ତୁମର ହିମାଚଳ ପ୍ରଦେଶରେ ରହିଛି, ଯେଉଁଟାକି ତୁମର ପିନ୍ ଭ୍ୟାଲି ଇମ୍ପୋର୍ଟାଣ୍ଟ, ଇନ୍ଦର କିଲା ଇମ୍ପୋର୍ଟାଣ୍ଟ, ଗ୍ରେଟ୍ ହିମାଲୟାନ ଇମ୍ପୋର୍ଟାଣ୍ଟ। ବୁଝିଲା ନା? ତ ଆମେ ତ ଏହିପରି 106ଟି ନ୍ୟାସନାଲ୍ ପାର୍କ ମନେ ରଖିପାରିବା କି? ଯେଉଁଟା ଇମ୍ପୋର୍ଟାଣ୍ଟ ରଖିବା, ଯେଉଁଟାକି ତୁମ ପରୀକ୍ଷାରେ ଆସୁଛି, ତାକୁ ଆମେ ନିହାତି ଭାବରେ ମନେ ରଖିବା। ବୁଝିହେଲା? ତ ଏଇଭଳି ଭାବରେ ତୁମର ନ୍ୟାସନାଲ୍ ପାର୍କଟି ମଧ୍ୟ ସରିଗଲା, ଯେଉଁଟାକି ତୁମ ଷ୍ଟାଟିକ୍ ଜିକେର ନ୍ୟାସନାଲ୍ ପାର୍କ ଯେଉଁଟା ଥିଲା, ତ ସେଟାକୁ ଆମେ କ୍ଲାସ୍ଟି ଏବେ ସାରିଦେଲି। ତ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ, ନିହାତି ଭାବରେ ତୁମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଟିକେ ଦେବ ଆଉ କମେଣ୍ଟ ଟିକେ ଦେବ, ଯେଉଁଟାକି ଆମକୁ ଭଲ ଲାଗିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। ତ thank you, ଧନ୍ୟବାଦ।